କରିବା?
ଆରେ ମୁଁ ତ କିଛି ଭାବି ପାରୁନି, ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି।
ଝିଅଟା ମୋର କାନ୍ଦି କାନ୍ଦି ବେହୋସ ହେଇଯାଉଛି, ଯେତେ ବୁଝେଇଲେ ସେ ମୋଟେ ବୁଝୁନି।
ଆରେ ମୁଁ ତ ନିଜେ କିଛି ବୁଝିପାରୁନି, ତା ସିଏ ବା କଣ ବୁଝିବ?
ଏଇ ଆମେ ଯଦି ସମସ୍ତେ ଏମିତି ହବା ତାହେଲେ ସମସ୍ୟାର ସମାଧାନ ହବ କେମିତି?
ଏ ଉଷା, ଏ ସମସ୍ୟା ସମାଧାନର କେବଳ ଗୋଟିଏ ଉପାୟ ଅଛି, ଆଉ ସେ ଉପାୟଟା ହେଲା କେବଳ ମଙ୍ଗୁଳା ଝିଅ ପାଇଁ ରାତିକ ଭିତରେ ବରଟିଏ ଯୋଗାଡ଼ କରିବାକୁ ପଡ଼ିବ।
ପୁଅ ତ ଯାଇଛି, ତା ସାଙ୍ଗମାନେ ବି ଯାଇଛନ୍ତି, କିନ୍ତୁ ମୋ ମନଟା କାହିଁକି ମୋଟେ ବୁଝୁନି।
ଏ ଉଷା, ଆରେ ମନକୁ ବୁଝେଇ ଦିଅ। ଆରେ ଏଇ, ମୁଁ ତମକୁ ଗୋଟିଏ କଥା କହୁଛି, ଯୋଉ ଝିଅ ବର ବାପା ମାନେ ହତାଶ ହେଇଯାଆନ୍ତି ତାଙ୍କ ପାଇଁ ଗୋଟିଏ ବାଟ ଅଛି, ଆମେ ଦି ଜଣ ଯାକ ସେଇ ବାଟକୁ ବାଛି ନବା।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଏଇ, ମୁଁ କଣ କରିବି, ମୋ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ କହିଛି, ହେଲେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ବେଦୀରୁ ବର ଉଠି ଯାଇଛି ମାନେ ଝିଅକୁ କେତେ ଅପବାଦ ମିଳିବ। ଆରେ ସାହି ମାଇପେ ଟୁପୁଟାପ ହେବେ, ତା ଚରିତ୍ର ଉପରେ ଟିପ୍ପଣୀ ଦେବେ। ଏ ଉଷା, ଆରେ ତମେ କୁହ, ସେମାନେ ଯାହା ସବୁ କହୁଛନ୍ତି ସେ କଥା କଣ ଠିକ?
ହଁ, ରାତି ପାହିଲେ କିଏ କେତେ କଥା କହିବେ। ଆମ ବନ୍ଧୁବାନ୍ଧବ ସିନା ସମସ୍ତେ ଜାଣିବେ ଯୌତୁକ ଦେଇପାରିଲେନି ବୋଲି ବର ଫେରିଗଲା, ହେଲେ ଅନ୍ୟମାନେ ସମସ୍ତେ ମୋ ଝିଅର ଚରିତ୍ରକୁ ସନ୍ଦେହ କରିବେ।
ଏ ଉଷା, ଆରେ ଏ ଅପବାଦକୁ ମୋ ଝିଅ କଣ କେବେ ସହିପାରିବ?
ତମେ ତାହେଲେ କଣ କହୁଛ?
ଏ ଉଷା, ମୁଁ କଣ କହୁଛି, ଚାଲ, ମୁଁ ଗୋଟେ ଉପାୟ ଚିନ୍ତା କରିଛି, ଆଉ ସେ ଉପାୟଟା ତମ ମନକୁ ପାଇବ କି ନାହିଁ ସେ କଥା ମୁଁ ଭାବି ପାରୁନି।
କୋଉ କଥା?
ଆରେ ଝିଅର ବାପା ମାନେ ହତାଶ ହେଇଗଲେ ଯୋଉ ବାଟକୁ ବାଛି ନିଅନ୍ତି, ମୁଁ ସେଇ ବାଟ ବାଛି ନେଇଛି।
ତମେ କୋଉ କଥା ବାଛି ନେଇଛ ସେଇଟା କଣ ମୁଁ ଜାଣିପାରୁନି?
ଆରେ ତମେ ତାହେଲେ ମୋ କଥା ବୁଝିପାରୁଛ?
ଏତେ ବର୍ଷ ହେଲା ମୁଁ ତମ ସହିତ ସଂସାର କଲି, ତମ ମନ କଥା ମୁଁ ବୁଝିପାରିବିନି?
ଠିକ ଅଛି, ଯଦି ବୁଝିପାରୁଛ ତାହେଲେ ଆସ, ଆସ ମୋ ସାଙ୍ଗରେ ଆସ। ଆରେ ଆସ, ଆସ ମୋ ସାଙ୍ଗରେ, ଆମେ ସାଥୀ ହେଇ
ଆମେ ସାଥୀ ହେଇ ମରିବା। ଏଇଆ ତ, ଟିକେ ଅପେକ୍ଷା କର, ପୁଅ ବରପାତ୍ର ଖୋଜିବାକୁ ଯାଇଛି, ସିଏ ଟିକେ ଫେରୁ।
ଆରେ କଣ କରିବ ସିଏ? ପୁଅ ଫେରି ଆସିବ, ଆଉ ଫେରି ଆସି ଠିକ ଏଇ କଥା କହିବ, କହିବ ବାପା
ବରପାତ୍ର ଯୋଗାଡ଼ ହେଇପାରିଲାନି ବାପା। ଅନେକ ପାତ୍ରଙ୍କ ଠିକଣା ନେଲି, ଅନେକ ସହିତ ଯୋଗାଯୋଗ କଲି, ହେଲେ କେହି ଜଣେ ହେଲେ ବି ରାଜି ହେଲେନି।
ସିଦ୍ଧାର୍ଥ,
ଆରେ ଯୋଉଠି ବିଧାତା ଆମକୁ ଦଣ୍ଡ ଦଉଛି ସେଠି ମଣିଷ ଆମକୁ କଣ ସାହାଯ୍ୟ କରିବ?
ମୋ ଝିଅ ତାହେଲେ ମଙ୍ଗୁଳା ହେଇ ରହିଗଲା ନା?
ବୋଉ,
ସେ ଆଉ ବାହା ହେଇପାରିବନି, ସେ ଆଉ ସଂସାର କରିପାରିବନି।
ଏ ଉଷା, ଏ ଟିକେ ଆଗରୁ ତମେ ପରା ମତେ ବୁଝଉଥିଲ, ଆରେ ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି? ଏ ଉଷା, ଆରେ ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ଆମେ ତାହେଲେ କଣ ସେଇ ସ୍ଥାନରେ ପହଞ୍ଚି ପାରିବା?
ବାପା, ତମେ କୋଉ ସ୍ଥାନ କଥା କହୁଛ ବାପା?
ଆରେ ଝିଅର ବାପା ମାନେ ହତାଶ ହେଇଗଲେ ଯୋଉ ସ୍ଥାନକୁ ବାଛି ନିଅନ୍ତି, ମୁଁ ସେଇ ସ୍ଥାନ କଥା କହୁଛି।
ନାଇଁ ବାପା, ଆପଣ ଶିକ୍ଷିତ, ଆପଣ ଶିକ୍ଷିତ, ଏ କଥା କହିପାରୁଛନ୍ତି କେମିତି?
ଆରେ ଶିକ୍ଷା ଆଉ ଶିକ୍ଷିତର ଏଠି କିଛି ମୂଲ୍ୟ ନାହିଁ। ଏଠି ସମାଜର ନୀତି ନିୟମ କଥା ପଡ଼ିଛି, ପ୍ରଚଳିତ ପ୍ରଥା କଥା ପଡ଼ିଛି।
ବାପା,
ହଁ ରେ ପୁଅ, ଏଇଟା ସହର ନୁହଁ, ଏଇଟା ହଉଛି ଗାଁ। ପ୍ରଥାକୁ ନେଇ ଗାଁ ଲୋକେ ଚଳନ୍ତି, ଗାଁକୁ ନେଇ ଚଳନ୍ତି। ଏଠି ଗୋଟିଏ ଝିଅ ମଙ୍ଗୁଳା ହେଇ ରହିଗଲେ ତାକୁ କିଏ ବାହା ହୁଅନ୍ତିନି, ସାରା ଜୀବନ ସେ ଝିଅ ଅବିହାଳି ହେଇ ରହିଯାଏ।
ଏ ବୋଉ, ଆମକୁ କିନ୍ତୁ ସବୁ କଥା ସହିବାକୁ ପଡ଼ିବ ନା ବୋଉ, କାହିଁକି ନା ଆମେ ଗରିବ, ଅଧିକ ଯୌତୁକ ଦେଇପାରିଲେନି ବୋଲି ଆମ ଝିଅଟା ସାରା ଜୀବନ ମଙ୍ଗୁଳା ହେଇ ରହିଯିବ। ଏ ବୋଉ, କୋଉ ଆବାହନ କାଳରୁ ଗରିବମାନଙ୍କର ଅବସ୍ଥା ଏଇଆ ହେଲା ବୋଉ, ସାରା ଜୀବନ ସେମାନେ କେବଳ କାନ୍ଦି ଜାଣନ୍ତି।
ଠିକ କହିଛୁ।
ଆଉ କାନ୍ଦିବାଟା ସେମାନଙ୍କର ଏମିତି ଦେହସୁଆ ହେଇଯାଇଛି ଯେ ସେମାନେ ଭାବନ୍ତି ଯେମିତି କାନ୍ଦିବାଟା ଆମର ଜନ୍ମଗତ ଅଧିକାର।
ଆରେ ତୁ ଠିକ କହିଛୁ ପୁଅ। ଆରେ କାନ୍ଦିବାଟା ହଉଛି ସେମାନଙ୍କର ଜନ୍ମଗତ ଅଧିକାର। ଆରେ କାନ୍ଦିବାଟା ହଉଛି ମୋର ଅଧିକାର। ଏ ଉଷା, ଏ ସିଦ୍ଧାର୍ଥ, ଆରେ ତମେ ମାନେ କେହି କାନ୍ଦନି, ତମେ ମାନେ ମତେ ଖାଲି କାନ୍ଦିବାକୁ ଦିଅ।
ବାପା, ବାପା,
କାନ୍ଦିବାକୁ। ଏଥିପାଇଁ କେବଳ ମୁଁ ଦାୟୀ, ଏ ଜଗବନ୍ଧୁ ବିଶ୍ୱାଳ ଦାୟୀ।
ବାପା,
କାରଣ ବାପା ହବାର ଯୋଗ୍ୟତା ମୋର ନାହିଁ।
ବାପା,
ମୁଁ ଗୋଟାଏ ଅଯୋଗ୍ୟ ବାପା। ମୋ ଝିଅ ପାଇଁ ମୁଁ କିଛି ରଖିପାରିଲିନି।
ଯୋଉଥିପାଇଁ 3 ଲକ୍ଷ ଟଙ୍କା ଯୌତୁକ ପାଇଁ ଲକ୍ଷେ ଟଙ୍କା ରହିଗଲା ବୋଲି ବରଟା ବେଦୀରୁ ଫେରିଗଲା, ଆଉ ମୋ ଝିଅଟା ମଙ୍ଗୁଳା ହେଇ ରହିଗଲା। ମୁଁ ଗୋଟାଏ ବେକାର ବାପା।
ନାଇଁ ବାପା, ଆପଣ ବେକାର ବାପା ନୁହନ୍ତି। ଆପଣ ଜଣେ ସଚୋଟ କିରାନୀ, ଯେ କି ଦୁର୍ନୀତି କରି ଗୋଟାଏ ଟଙ୍କା ବି ଘରକୁ ଆଣିନି। ଆଉ ଏଇଟା ହଉଛି ତାର ଫଳ ବାପା।
ତାମାନେ ତୁ କହୁଛୁ ତୋ ବାପା ଚୋରି କରିଥାନ୍ତେ?
ନାଇଁ ଲୋ ବୋଉ।
ଦୁର୍ନୀତି କରି ଟଙ୍କା ଆଣି ବଡ ଲୋକ ହେଇଥାନ୍ତେ?
ନାଇଁ ଲୋ ବୋଉ, ମୁଁ ସେ କଥା କହୁନି। ମୁଁ ଆଜିକା ଯୁଗ କଥା କହୁଛି, ଆଜିକା ସମୟ କଥା କହୁଛି। ଏଠି ବଞ୍ଚିବା ପାଇଁ ଚୋରି କରିବା ପାପ ନୁହଁ, ବରଂ ଚୋରି କରି ବଞ୍ଚିବା ହଉଛି ପାପ।
ଏଇ!
ଏ ବୋହୂ, ତୁ ଜାଣିଛୁ ନା, ଏଠି ଖାଦ ମିଶା ମଣିଷମାନଙ୍କର ସବୁବେଳେ ଜୟ ହେଇଥାଏ ଲୋ ବୋଉ। ଯେମିତି ସୁନାରେ ଖାଦ ମିଶିଲେ ସୁନାର ଚାହିଦାଟା ବଢିଯାଏ। ବାପା, ଆପଣ ମତେ କ୍ଷମା କରିଦେବେ ବାପା। ଏ ପରିସ୍ଥିତିରେ ଆପଣଙ୍କୁ ଏମିତି କହିବାଟା ମୋର ବୋଧେ ଠିକ ହେଲାନି। ତଥାପି ବ୍ୟସ୍ତ ହୁଅନ୍ତୁନି ବାପା। ମୁଁ ଅନେକ ଲୋକଙ୍କୁ କହିଛି, ତା ଭିତରୁ କେହି ଯଦି ଦୟାକରି ଆସି ମୋ ଭଉଣୀ ପାଇଁ କହନ୍ତି।
ଏ ବାହାଘର ହବ, ଏହା କିରି କିରି ହବନି କଣ?
ମାନେ?
ହେଇଠି ଗୋଟେ ପ୍ରସ୍ତାବ ଅଛି, ତମମାନେ ରାଜି ହବ ତ?
କୋଉଠି, କେମିତିକା ପ୍ରସ୍ତାବ?
ବଦଳ କନିଆ। ଏହା କିରି କିରି ତମେ ବଦଳ କନିଆକୁ ରାଜି ହବ ତ?
ହଁ ଆଜ୍ଞା।
ବଦଳ କନ୍ୟା?
ହଁ, ମାନେ ଏ ଘରୁ ଝିଅ ସେ ଘରକୁ ବୋହୂ ହେଇଯିବ, ସେ ଘର ଝିଅ ଏ ଘରକୁ ବୋହୂ ହେଇ ଆସିବ।
ଆଜ୍ଞା।
ଏହା କରି କରି ତମର ଗୋଟେ ପୁଅ ଅଛି, ତାଙ୍କର ଗୋଟେ ପୁଅ ଅଛି, ତମର ଗୋଟେ ଝିଅ ଅଛି, ତାଙ୍କର ଗୋଟେ ଝିଅ ଅଛି, ଏକାଥରକେ ଦିଟା ଯାକ କାମ ବଢିଯିବ ଏହା କରି କରି ଆଉ।
ହଉ ଆଜ୍ଞା, ଆପଣଙ୍କର ଯଦି ସୁବିଧା ହଉଛି ତାହେଲେ ଏଥିରେ ଆମେ ରାଜି।
ହଁ, ଆଉ ସେମିତି ଖାଲି କହିଦେଲେ ହବ କି? ଆଗେ ତମ ପୁଅକୁ ପଚାର, ସେ ପ୍ରସ୍ତାବରେ ଏହା କରି କରି ରାଜି ତ?
ଏ ସିଦ୍ଧାର୍ଥ।
ବାପା।
ଆରେ ବାପା, ଏ ପ୍ରସ୍ତାବଟା ତତେ କେମିତି ଲାଗୁଛି?
ଏ ବାପା, ଏଇ ମୁଁ ଜାଣୁଛି ତୋ ମନ ବୁଝିଲା ଭଳି ସ୍ତ୍ରୀଟିଏ ତୋତେ ମିଳିବନି। ରେ ଏଇ, ତୋ ଭଉଣୀ ପାଇଁ ତୁ ରାଜି ହେଇଯା ବାପା, ରାଜି ହେଇଯା ତୁ।
ଆରେ ସମୟ ଯେତେବେଳେ ଆମକୁ ଦାଉ ସାଧୁଛି, ଆମକୁ ସମୟର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ରେ ପୁଅ। ତା ନହେଲେ ସାରା ଜୀବନ ତୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ।
ହେଇଠି ଅନେଇଲ, ଏମିତି ଭାବୁ ଭାବୁ ରାତି ପାହିଯିବ, ହେଲେ ଏମିତି ସୁଯୋଗ କେବେ ହେଲେ ପାଇବନି।
କହ ପୁଅ, କହ, ତୁ କଣ ଚାହୁଁଛୁ କହ ପୁଅ, କହିଦେ।
କହ ସିଦ୍ଧାର୍ଥ, କହ। ଆରେ ଏମିତି ସୁଯୋଗ ଆମକୁ ଆଉ ମିଳିବନି।
ଏ ବାପା, ଏଇ ତୁ ଆମ ଚିନ୍ତା ମୋଟେ କରନା, ତୁ ଏବେ ତୋ ଭଉଣୀ ଚିନ୍ତା କର। କହ ବାପା, ତୁ ଏଥିରେ ରାଜି ହେଇଯା, ରାଜି ହେଇଯା ବାପା।
ହଁ ବାପା, ମୁଁ ଏଥିରେ ରାଜି।
ଆଜ୍ଞା, ମୋ ପୁଅ ତ ରାଜି ହେଇଗଲା, ଏଥର ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ହଁ, ଖାଲି ପୁଅ ରାଜି ହେଲେ କଣ ହବ? ତା ଭିତରେ ଗୋଟେ କେଁ ଅଛି ପରା।
ଆରେ ଝିଅ ମଙ୍ଗୁଳା ହେଇ ରହିଯିବା ଠାରୁ ବଡ଼ ସମସ୍ୟା ଆଉ କିଛି ହେଇନଥିବ।
ସେମିତି କଥା କହିଲେ ହେବ? କେଡ଼େ ବଡ଼ କଥାଟା ତମେ କଣ ସାଙ୍ଗେ ସାଙ୍ଗେ ମାନିଯିବ?
କୋଉ କଥା?
କୋଉ କଥା?
କୋଉ କଥା ଆଜ୍ଞା? ଆମର ଯେତେ ଯାହା ଦୁଃଖ କଷ୍ଟ ଆସୁ ପଛେ ଆମେ ସେସବୁ ମାନି ନେବୁ। କୁହନ୍ତୁ ଆଜ୍ଞା, କୁହନ୍ତୁ।
ଶୁଣିବ?
କୁହନ୍ତୁ।
ଯୋଉ ଝିଅ ଏ ଘରକୁ ବୋହୂ ଆସିବ, ତାର କେହି ଶାଶୁ ଶ୍ୱଶୁର ନଥିବେ, ନଣନ୍ଦ ଦିଅର ନଥିବେ, ଏକମାତ୍ର ସ୍ୱାମୀଟିଏ ଥିବ। ସେ ଝିଅର ହେଇଛି ଏଇଟା ଗୋଟେ ବଡ଼ ସର୍ତ୍ତ।
ଏଇଟା ଆଜ୍ଞା କେମିତିଆ କଥା? ବିନା ଶାଶୁ ଶ୍ୱଶୁରରେ ଶାଶୁଘର ଆସିବ କୋଉଠୁ?
ହେଇଟି ବାପା, ମୁଁ ସେ କଥା କହିପାରିବିନି, କିନ୍ତୁ ସେ ଝିଅଟାର ତ ଏଇଟା ସର୍ତ୍ତ। ଯଦି ଏ ପ୍ରସ୍ତାବ ରାଜି ହବ ମତେ କୁହ, ମୁଁ ଆଗକୁ ଆଗେଇବି, ନହେଲେ ମୋ ରାସ୍ତାରେ ମୁଁ ଚାଲିବି।
ନାଇଁ ଆଜ୍ଞା, ଏମିତି ଗୋଟେ ପରିସ୍ଥିତିରେ ଆମେ କେବେ ବି ରାଜି ହେଇପାରିବୁନି, କେବେ ନୁହଁ।
ମୁଁ କିନ୍ତୁ ରାଜି। ମୋ ଝିଅ ପାଇଁ ମୁଁ ଏ ଘରେ ଚାକରର ପରିଚୟ ଦବାକୁ ରାଜି।
ବାପା।
କିନ୍ତୁ ଆପଣଙ୍କ ପୁଅ ବାହା ହବାକୁ ରାଜି ତ ଏହା କିରିକିରି?
ଏ ସିଦ୍ଧାର୍ଥ, ଆରେ ଯୋଉଦିନ ହେଲେ ବି ତୋ ବାହାଘର ହେଇଥାନ୍ତା, ଏ ଘରକୁ ବୋହୂଟିଏ ଆସିଥାନ୍ତା।
ହଁ,
ଆଉ ଆଜି ଯେତେବେଳେ ଏମିତି ସୁଯୋଗ ଆସିଛି, ତୁ ମନା କରନା ବାପା, ତୁ ରାଜି ହେଇଯା।
ଏ ବାପା, ଏ ବାପା, ତୋ ଭଉଣୀ ପାଇଁ ତୁ ରାଜି ହେଇଯା ବାପା, ତୁ ମନା କରନି, ରାଜି ହେଇଯା ତୁ।
କିନ୍ତୁ ତମେ ଦି ଜଣ କଣ ଏ ଘରେ ସାରା ଜୀବନ ଚାକର ଚାକରାଣୀ ହେଇ ରହିବ?
ଏ ପୁଅ, ତୁ ଜମା ଆମ ପାଇଁ ବ୍ୟସ୍ତ ହନା, ଯେତେ ଦୁଃଖ ଆସୁ ପଛେ ଆମେ ତାକୁ ସହି ନେବୁ। ତୁ ଜମା ଚିନ୍ତା କରନା ବାପା, ତୁ ଏଥିରେ ରାଜି ହେଇଯା।
ହେଇଟି ଯଦି ଏ ପ୍ରସ୍ତାବରେ ରାଜି ହବ ମୁଁ ଆଗକୁ ଆଗେଇବି। ଗୋଟେ କାମ କର, ତମେ ତମ ଝିଅ ଫଟୋଟା ଆଣ, ମୁଁ ପୁଅ ଫଟୋ ଆଣିଛି, ଦେଖ। ଏଇଟା।
ଏ ଉଷା, ତମେ ଆଉ ଡେରି କରନି, ତମେ ଯାଅ ଆମ ଝିଅର ଫଟୋଟା ଆଣ, ଯା ଯା ଯା।
ଯାଉଛି ଯାଉଛି।
ବାପା, ଆପଣ ଟିକେ ଭବିଷ୍ୟତ କଥା ଚିନ୍ତା କରନ୍ତୁ।
ଏ ଆରେ ବର୍ତ୍ତମାନ ଭବିଷ୍ୟତ ଆଜି ମୋ ପାଇଁ ସବୁ ସମାନ ହେଇଯାଇଛି। ତୁ ବର୍ତ୍ତମାନ କେବଳ ବର୍ତ୍ତମାନ କଥା ହିଁ ଚିନ୍ତା କର।
ହଁ, ହେଇଠି ଅନେଇଲ, ଭବିଷ୍ୟତ କଥା ଚିନ୍ତା କରୁ କରୁ ତମ ଭଉଣୀଟା ସାରା ଜୀବନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ନଈ ପଡ଼ିଲେ ଲହଡ଼ି ଯାଏ। ହେଇଠି ବାପା, ତମେ କାଲି ଟିକେ ନଈ ପଡ଼, ଲହଡ଼ିଟା ପାର ହେଇଯାଉ, ତାପରେ ଭବିଷ୍ୟତ ଯାହା ହବ ଦେଖାଯିବ। ଆଉ କ'ଣ?
ଟଙ୍କପାଣି ବାବୁ,
ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଆହା, ଆ ଫଟୋଟା କେଡ଼େ ସୁନ୍ଦର ହେଇଛି। ଠାକୁରେ କାହିଁକି ଆ ଜୀବନରେ ଏତେ ଦୁଃଖ ଦେଲେ? ଠାକୁର ବୋଧେ ପରୀକ୍ଷା କରୁଥିଲେ। ହଉ, ପରୀକ୍ଷା ତ ଏବେ ସରିଗଲା। ହେଇଠି ତମ ଝିଅକୁ ତମେ ରେଡି କରି ରଖିଥାଅ। ଏ ଘରୁ ଝିଅ ଯିବ, ସେ ଘରୁ ଝିଅ ଏ ଘରକୁ ଆସିବ। ହେଲା, ମୁଁ ଏହା କରି କରି ଆସୁଛି। ହଉ, ଆସିଲି।
ହେ ଠାକୁରେ, ତମେ ଯଦି ମତେ ସତରେ ପରୀକ୍ଷା କରୁଥାଅ, ତାହେଲେ ତମ ପରୀକ୍ଷାରୁ ମୁଁ ଶହେ ଶହେରେ ଉତ୍ତର ଦେଇଛି। ତେଣିକି ତମ ଇଚ୍ଛା ପ୍ରଭୁ, ତମ ଇଚ୍ଛା।
ବାପା, ଆଜି ସିନା ମୋ ଭଉଣୀଟା ବାହା ହେଇ ଚାଲିଯିବ, ହେଲେ ସାରା ଜୀବନ ପାଇଁ ଆପଣ ମତେ ଧର୍ମ ସଙ୍କଟରେ ପକେଇଦେଲେ ବାପା। ଏଣିକି ସାରା ଜୀବନ ପାଇଁ ମୁଁ କେବଳ ପାପ କରି ଚାଲିବି। ମୋ ବାପା ବୋଉଙ୍କୁ ମୁଁ ଏଣିକି ଚାକର ଚାକରାଣୀ ବୋଲି କହିବି। ସାରା ଜୀବନ ପାଇଁ ମୁଁ ଖାଲି ପାପ କରିବି, ପାପ କରିବି ମୁଁ। ଏଇ ସନ୍ଧ୍ୟା, ଆଉ କାହିଁ କାନ୍ଦୁଛୁ? ଆଲୋ, ତୋ ପାଇଁ ବରପାତ୍ର ଯୋଗାଡ଼ ହେଇଯାଇଛି। ଏଣିକି ତତେ ଆଉ କେହି କହିବେନି ମଙ୍ଗୁଳା କନ୍ୟା ବୋଲି, କେହି କହିବେନି।
ମୁଁ ସବୁ ଶୁଣି ସାରିଛି ଭାଇ। ମୁଁ ଯାହା ଶୁଣିଛି, ମୋର ଯଦି ସେଠି ବାହାଘର ହୁଏ ମୁଁ କେବେ ଶାନ୍ତିରେ ରହିପାରିବିନି।
ଏ ସନ୍ଧ୍ୟା, ତୁ ଅରାଜି ହନାଲୋ ସନ୍ଧ୍ୟା। ଆଉ କିଛି ସମୟ ପରେ ସେମାନେ ତତେ ନବାକୁ ଆସିବେ। ତୁ ଆମ କଥା କିଛି ଚିନ୍ତା କରନା। ଏଣିକି ତୁ ତୋ ଶାଶୁ ଘର କଥା ଚିନ୍ତା କର।
ବାପା, ବାପା, ତମେ ଏ ବାହାଘରକୁ ବନ୍ଦ କରିଦିଅ। ମୁଁ ଏସବୁ ଆଉ ସହିପାରିବିନି। ମୋ ପାଇଁ ମୋ ବାପା ବୋଉ ଆମ ଘରେ ଚାକର ଚାକରାଣୀ ରହିବେ, ମୁଁ ଏକଥା କେବେ ବି ସହିପାରିବିନି ବାପା, କେବେ ବି ନୁହେଁ।
ଆଲୋ ଏ ମାଇ, ଏ ମା, ତୁ ଜମା ଏମିତି କାନ୍ଦେ ନା। ଝିଅ ଜନ୍ମ ପରା ଶାଶୁ ଘରକୁ, ଶାଶୁଘର ତା ପାଇଁ ସ୍ୱର୍ଗପୁର, ବାପଘର ତା ପାଇଁ ସ୍ୱପ୍ନ। ତୁ କାନ୍ଦନା ମା, ତୁ କାନ୍ଦନା। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି କେମିତି ଭଲରେ ଭଲରେ ତୋ ଉପରେ ଦୁବ କେରାଏ ପଡୁ।
ବୋଉ,
ଅରେ ମା,
ନାଇଁ ବୋଉ, ଈଶ୍ୱର ଯେତେବେଳେ ମୋ ବାହାଘର ଚାହୁଁନାହାନ୍ତି, ତୁ ମତେ ବାଧ୍ୟ କରି ବାହା ହେବାକୁ ବାଧ୍ୟ କରନି, ବାଧ୍ୟ କରନି ମତେ
ଏ ଝିଅ, ଆରେ ତୁ ମନା କରନା ରେ ମା। ଆରେ ମୁଁ ତତେ ରାଣ ପକଉଛି ରେ ମା, ତୁ ଏ ବାହାଘରକୁ ମନା କରନା। ତୁ ଏ ପୁଣ୍ୟ କାମରେ ତୋ ବାପା ମାଙ୍କୁ ଟିକେ ସାହାଯ୍ୟ କର।
ବାପା।
ହଁ, ମୋ ବାପା। ଆରେ ଯିଏ କେବଳ ତା ପିଲାମାନଙ୍କ କଥା ଚିନ୍ତା କରେ, ଆରେ ବାପା ସେଇଆକୁ କହନ୍ତି ଯିଏ କନ୍ୟାଦାନ କରେ। ଆଉ ବାପା ସେଇଆକୁ କହନ୍ତି ଯିଏ ତା ଝିଅକୁ କନ୍ୟା ବେଶରେ ଦେଖେ।
ଆଉ ମାର ମନ ସେତିକି ବେଳେ ପୁରି ଉଠେ ରେ ମା, ଯେତେବେଳେ ତା ଝିଅ ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ଯାଏ।
ନାଇଁ
ଏ ମା, ତୋ ବାପା ମା ଦି ଜଣଙ୍କୁ ଏ ପୁଣ୍ୟ କାମରେ ଟିକେ ସହଯୋଗ କର।
ବାପା,
ଆରେ ତୁ ଶାଶୁ ଘରକୁ ଚାଲିଗଲେ ଗୋଟାଏ ବିରାଟ ବୋଝ ଆମ ମୁଣ୍ଡରୁ ଓହ୍ଲେଇ ଯିବ।
ହଁ ରେ ମା, ବୋଝ ଓହ୍ଲେଇ ଯିବା ଭାଗ୍ୟରେ ଥାଏ ରେ ମା। ଏ ବୋଝ ତୁ ଆମକୁ ଓହ୍ଲେଇବାକୁ ଦେ।
ନାଇଁ ବୋଉ, ମୁଁ ବାହା ହେବାକୁ ଚାହୁଁନି। ମୁଁ ସବୁ ଜାଣିପାରୁଛି, ଯିଏ ଘରକୁ ବୋହୂ ହେଇ ଆସିବ ତମ ଦି ଜଣଙ୍କୁ ଚାକର ଚାକରାଣୀ ଭଳି ଦେଖିବ, ତତେ ଲୁଗା ସଫା କରିବାକୁ କହିବ, ଅଇଁଠା ବାସନ ମାଜିବାକୁ କହିବ।
ଏ ମା, ଆରେ
ମୁଁ ଏସବୁ ସହିପାରିବିନି।
ତୁ ଜମା ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହନା।
ମା, ଆରେ ବାପ ମା ମାନେ ଝିଅ ଜନ୍ମ କରି ଯେତିକି ପୁଣ୍ୟ ଅର୍ଜନ କରନ୍ତି, ଆଉ ପୁଅ ଜନ୍ମ କରି ସେତିକି ବି ପ୍ରାୟଶ୍ଚିତ କରନ୍ତି। ଏଇଟା କିଛି ନୂଆ କଥା ନୁହଁ ରେ ମା। ଆରେ ଏଇଟା ତ ସମସ୍ତଙ୍କ ଘରେ ଚାଲିଛି। ଏ ମାଏ, ତୁ ଆଉ ଡେରି କରନା, ତୁ ଚାଲ, ଚାଲ ମା, ଚାଲ।
ଏ ମା,
କିନ୍ତୁ ବାପା,
ଆଉ ଟିକେ ପରେ ତୋ ଗାଡ଼ି ଆସିବ। ଚାଲ ମା, ଚାଲ, ଆଉ ତୁ ଡେରି କରନି, ଚାଲ ମା।
ନାଇଁ ନାଇଁ, ମୁଁ
ଏ ମା, ଆରେ ନିଏ ସବୁ କପାଳ ଲିଖନ ବୋଲି ଭାବିନେ ରେ ମା, ଆଉ ଭାବିନେ ସମୟ ତୋ ସହିତ ପ୍ରତାରଣା କରିଛି, ପ୍ରତାରଣା।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଚାଲ ଭିତରକୁ ଚାଲ। ହେଇଠି ଛୁଆ ମା, ଏଇଟା ହେଲା ତମ ଶାଶୁ ଘର। ଗୋଟେ ଘଣ୍ଟାକର ବାହାଘର ଫାଇନାଲ ହେଇଗଲା। Something something okay okay. ହେଇଠି ବୋଉ ମା, ଇଏ ଏଇଟାକୁ ମୁଣ୍ଡରେ ପକେଇଦେଲ।
What is this?
ଇଏ this is ଓଢ଼ଣୀ, ମାନେ କନ୍ୟା ହେଇ ଆସିଲେ ଏଇଟା ଉପରେ ପଡ଼େ।
Nasty tradition. I don't like.
ନାଇଁ, ସବୁବେଳେ ନ ପକେଇଲେ ନାହିଁ, ଆପାତତଃ ଗୃହ ପ୍ରବେଶ ବେଳେ ଏଇଟା ପକେଇବାକୁ ପଡ଼ିବ। ନିଅ।
Oh, I don't like. ଆଚ୍ଛା, ଏଇଟା ତାହେଲେ ସେ ପୁଅର ଘର?
ଆଜ୍ଞା, ପୁରୁଣା ଜମିଦାରିଆ ଘର ତ କର୍ପୂର ଉଡ଼ି ଯାଇଛି। ତାପରେ ତମେ ଯେତେବେଳେ ଏଠିକି ଆସିଲଣି,
ମତେ କଣ ତାହେଲେ ଏଇଠି ରହିବାକୁ ପଡ଼ିବ?
ହଁ କିରେ, ତମେ ତ ଯେମିତିକା ଶାଶୁଘର ଚାହୁଁଥିଲ ମୁଁ ସେମିତିକା ଶାଶୁଘର ଯୋଗାଡ଼ କଲି। ତମେ କହିଲ ମୋର କେବଳ ସ୍ୱାମୀଟିଏ ଦରକାର, ମୋର ଶାଶୁ ଶ୍ୱଶୁର ଦରକାର ନାହିଁ। ଆଉ ମୁଁ ସେମିତିକା ଘର ଯୋଗାଡ଼ କଲି, ଆଉ କ'ଣ?
ଅବଶ୍ୟ ଜାଗାଟା ନିରୋଳା ହେଇଛି।
ବାସ୍ ବାସ୍ ବାସ୍, ଏହା କରି କରି ଇଏ ଘର ଭିତରେ ଲୁଗାପଟା ଖୋଲିକି ଲଙ୍ଗଳା ହେଇକି ନାଚିଲେ ବି କେହି କହିବାକୁ ନାହିଁ। ଏ ଜାଗାଟା ପରା ସେମିତିକା ହେଇଛି।
ବଙ୍ଗଳା ତ ନୁହେଁ, ବିଲୋ ଷ୍ଟାଣ୍ଡାର୍ଡ, ବିଲୋ ଷ୍ଟାଣ୍ଡାର୍ଡ ଘର।
ଏଇଠି ବୁଝିଲ ନା, ଏଠି ତମକୁ ବନ୍ଦାପନା କରିବା ପାଇଁ କେହି ନାହାନ୍ତି, ଅଛନ୍ତି କେବଳ ତାଙ୍କ ଘରର ଚାକର ଚାକରାଣୀ ଦିଟା।
ହ୍ୱାଟ୍? ଏତେ ବିଲୋ ଷ୍ଟାଣ୍ଡାର୍ଡ ଘରେ ବି ଚାକର ଚାକରାଣୀ ରହୁଛନ୍ତି?
ଆଜ୍ଞା, ଡାକିବି, ସେ ବନ୍ଦାପନା କରିବେ।
ଭେରି ଗୁଡ୍। ବନ୍ଦାପନା, ବନ୍ଦାପନା, ଓହୋ, ତମେ ସେତିକି ବନ୍ଦାପନା ହଉଛ। What is that?
ଇଏ this is a ହୁଳହୁଳି।
No, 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 I don't like.
ହଉ, ବନ୍ଦାପନା ନହେଲା ନାହିଁ, କ'ଣ welcome କରିବେ? Welcome.
ଦେଖ, ମତେ welcome କରିବେ ମୋ ସ୍ୱାମୀ, ମାନେ ମୁଁ ଯାହାକୁ ବାହା ହେବା ପାଇଁ ଆସିଛି।
ଆଜ୍ଞା।
ଡାକ, ଡାକ ତାଙ୍କୁ।
ଓ ଜଗବନ୍ଧୁ ବାବୁ, ଏ ନାଇଁ ରେ, ଟ୍ରାକଟା ଭୁଲ ହେଇଯାଉଛି। ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ କୁଆଡ଼େ ଗଲେ? ଆଡ଼େ ଆସୁନା। ଏଇଠି ସିଦ୍ଧାର୍ଥ ବାବୁ, ଇଏ ହେଲେ ତମର ଭାବି ପତ୍ନୀ। ମା, ଇଏ ହେଲେ ତମ ସ୍ୱାମୀ, ମାନେ ଇହା କରି କରି ତମେ ଯାହାକୁ ବାହା ହବ।
Hi,
ଆଜ୍ଞା, ଧନ୍ୟବାଦ।
I am Bobby, going to be your wife.
ୟାକୁ ହିଁ କୁହନ୍ତି ଏହା କରି କରି ତୋଳା କନ୍ୟା। ବିଚିତ୍ର ଦେଶ, ବିଚିତ୍ର ମଣିଷ। ହେଇଠି ଏ ସିଦ୍ଧାର୍ଥ ବାବୁ, ତମ ବ୍ରାହ୍ମଣ ରେଡି ତ? ବାହାଘର କାମ ଆରମ୍ଭ କରିବାକୁ କୁହ, ବୁଝିଲ? ଝିଅ ଏଠୁ ଗଲେ ପୁଣି ସେଠୁ ଝିଅ ଆସିବ ନା। ଇଏ କଥା କ'ଣ କି, ଆମ ବାବୁ ବାହାରେ ଅପେକ୍ଷା କରିଛନ୍ତି, ସେ ଏଠୁ କନ୍ୟା ନେଇକି ଯିବେ। ଆଉ ଏହା କରି କରି ମୁଁ ତ ଅଛି, ବାହାଘର ପରେ ଯିବି। ଆଉ ମୁଁ ବାବୁଙ୍କୁ ଡାକିଦିଏ। ଏଠି ବାବୁ, ଓ ଝିଅଟାକୁ ପଠେଇ ଦେଇ ଆସୁ ଆସୁ ପଛରେ ରହିଗଲା ନା କ'ଣ? ଆଡ଼େ ଆସୁନାହାନ୍ତି।
କ'ଣ ହେଲା ମ୍ୟାନେଜର?
ଆଜ୍ଞା, ଆପଣ ଜ୍ୱାଇଁକି ଦେଖିଲେଣି ନା? ଇଏ ହେଉଛନ୍ତି ଆପଣଙ୍କ ଜ୍ୱାଇଁ। ଫଟୋ ଦେଖିଥିଲେ, ଏବେ ଡାଇରେକ୍ଟ ଦେଖନ୍ତୁ।
ମୋ ଝିଅର ବାହାଘର ଯେ ଏମିତି ଭାବରେ ହବ, ଏଇଟା କେବେ ମୁଁ ଭାବିନଥିଲି।
ଆଜ୍ଞା।
ମୋ ବନ୍ଧୁ ମହଲରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଇଏ ବାହାଘର ଶୁଣିଲା ପରେ। ସବୁ ସେଇ ଈଶ୍ୱରଙ୍କର ଇଚ୍ଛା।
ଡାଡ୍, ଆପଣ ମୋ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଡାଡ୍, ଏ ପରିସ୍ଥିତି ଦେଖି ସାରିଲା ପରେ ମୋତେ ଯେମିତି ଲାଗୁଛି ମୁଁ ଏଠି ଚଳିବି କେମିତି, ସେଇଟା ହେଉଛି ମୋ ପାଇଁ ବଡ଼ ସମସ୍ୟା।
ଆରେ ମା, ଏଇଟା ହଉଛି ତୋ ଶାଶୁ ଘର, ସାରା ଜୀବନ ତୋତେ ଏଇଠି ଚଳିବାକୁ ହବ।
ହଁ, କେବଳ ଗୋଟିଏ କଥାକୁ ଆଖି ଆଗରେ ରଖି ମୋତେ ସବୁକିଛି ମାନିଯିବାକୁ ପଡ଼ିବ, ଆଉ ମାନିବାକୁ ପଡ଼ିବ ବାଧ୍ୟ।
ହଁ, ସେଇ ତ କଥା। ଆଉ ତା ନହେଲେ ଏହା କରି କରି ତମେ କିଏ ଆଉ ଇଏ ଘର କିଏ?
ସିଦ୍ଧାର୍ଥ, ଇଏ ମୋ ଝିଅ ହେଲେ ବି ଓଡ଼ିଶାର ନୀତି ନିୟମ ବିଷୟରେ ସେ କିଛି ଜାଣିନି। ତମେ ତାକୁ ସବୁ ଶିଖେଇବ, ଦରକାର ପଡ଼ିଲେ ତମେ ତାକୁ ଶାସନ କରିପାର।
What? ସେ ମୋତେ ଶାସନ କରିବେ?
କାରଣ ଇଏ ହେଉଛନ୍ତି ତୋ ସ୍ୱାମୀ।
ସେ ମୋ ସ୍ୱାମୀ ହେଲେ ବୋଲି ତା ବୋଲି ସେ କ'ଣ ଶାସନ କରିବେ? ମୁଁ ହେଉଛି ଗୋଟେ ନାରୀ, ମୋର ସ୍ୱତନ୍ତ୍ର ଅଧିକାର ଅଛି, ସ୍ୱତନ୍ତ୍ର ସ୍ୱାଧୀନତା ବି ଅଛି। ଆଉ ଆକୁ ବାହାବି ବୋଲି ମୁଁ କ'ଣ ମୋ ସ୍ୱାଧୀନତାକୁ ହରେଇ ବସିବି?
ନାଇଁ ଆଜ୍ଞା, ଏଠି ଆପଣଙ୍କର ସ୍ୱାଧୀନତା କେବେ କ୍ଷୁଣ୍ଣ ହବନି, କାରଣ ନାରୀକୁ ସମ୍ମାନ ଦେବା ଏ ଘରର ଧର୍ମ।
ହେଇଠି ହେଇଠି ଛୁଆ ମା, ଏହା କରି କରି ତମ ଘରଟା ତମକୁ ପସନ୍ଦ ହେଇନପାରେ, କିନ୍ତୁ ତମେ କେବେ ହେଲେ ତମ ସ୍ୱାମୀକୁ ଅଣ୍ଡର ଏଷ୍ଟିମେଟ୍ କରିପାରିବନି, କାରଣ ତାଙ୍କ ନାଁ ହେଲା ସିଦ୍ଧାର୍ଥ। ସେ ସିଦ୍ଧାର୍ଥ ପରି ନିର୍ମଳ ଆଉ ନିର୍ବିକାର।
ଅଲ୍ ରାଇଟ୍, ତାହେଲେ ମୋ ରୁମଟା ମୋତେ ଦେଖାଅ।
ନାଇଁ ଆଜ୍ଞା, ଟିକେ ଠିଆ ହୁଅନ୍ତୁ। ଏ ଘରକୁ ପ୍ରଥମ କରି ଅତିଥି ଆସିଲେ ତାଙ୍କୁ ଶଙ୍ଖୁଳିବାକୁ ପଡ଼ିଥାଏ, କାରଣ ଅତିଥିକୁ ଶଙ୍ଖୁଳିବା ହେଉଛି ଆମ ପରିବାରର ଗୋଟେ ଧର୍ମ।
ଆଚ୍ଛା, ସେମିତି କିଛି ବ୍ୟବସ୍ଥା ଅଛି?
ଆଜ୍ଞା, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ।
ଠିକ ଅଛି।
ମୁଁ
ଏ ଦି ଜଣ କିଏ? ଓ, ଏମାନେ ବୋଧେ ଏ ଘର ଚାକର ଚାକରାଣୀ।
ନାଇଁ, ସେମାନେ ଚାକର ଚାକରାଣୀ ହେଲେ ବି ମୁଁ ତାଙ୍କୁ ମୋ ବାପା ମା ପରି ମାନେ।
What?
ହଁ ମା, କଥା କ'ଣ କି ଆମେ ବହୁତ ଦିନ ହେଲାଣି ଏ ଘରେ ରହିଯାଇଛୁ ତ, ସେଇଥିପାଇଁ ଆମେ ଟିକେ ସ୍ନେହ ମମତାରେ ବାନ୍ଧି ହେଇଯାଇଛୁ।
ତମେ ଚାକର ଚାକରାଣୀ କି ବାପା ମା ବୋଲି ଭାବୁଛ? ତା ମାନେ ଏ ଦି ଜଣକୁ ମତେ ବାପା ମା ବୋଲି ଭାବି ନେବାକୁ ପଡ଼ିବ?
ଆରେ ମା, ବୟସ୍କ ଲୋକମାନେ ସାଧାରଣତଃ ବାପା ମା ସ୍ତରକୁ ଖସି ଯାଇଥାନ୍ତି। ସେମାନଙ୍କୁ ସମ୍ମାନ ଦେବୁ କି ନ ଦେବୁ ସେଇଟା ତୋ ଉପରେ ନିର୍ଭର କରେ, କିନ୍ତୁ ବୟସ୍କ ଲୋକକୁ ସମ୍ମାନ ଦେବା ତୋର ଉଚିତ।
ହଁ ରେ ମା, ଆମେ ଭାରି ସ୍ନେହ କାଙ୍ଗାଳ। ଆମ ପିଲାମାନେ ବଡ଼ ବଡ଼ ହେଇ କିଏ କୁଆଡ଼େ ରହୁଛନ୍ତି। ଆମେ ଏଇ ବାବୁଙ୍କ ସ୍ନେହ ମମତାରେ ବାନ୍ଧି ହେଇ ଏଠି ପଡ଼ି ରହିଛୁ। ତମେ ଯଦି କହିବ ତମକୁ ମା ବୋଲି ଡାକିପାରିବୁ।
ଏଇ, କ'ଣ ତମେ ତମେ ହଉଛୁ? ଆଁ, ମାଲିକ ମାଲିକାଣୀ କେମିତି ସମ୍ମାନ ଦେବାକୁ ହୁଏ ସେଟାକୁ ତୁ ଶିଖିନୁ?
ନାଇଁ ମା, ଆଉ ସେ ଭୁଲ ହବନି। ତମେ ଦେଖିବ, ପ୍ରତ୍ୟେକ କଥା ଆମେ ମାନିବୁ। ଯେତେବେଳେ ଚାହିଁବ ତମ ପାଖେ ପାଖେ ଆମେ ଆସି ହାଜର ହେଇଯିବୁ।
ଏଇଠି ସିଦ୍ଧାର୍ଥ ବାବୁ, ଡେରି ହଉଛି, ତମ ଭଉଣୀକି ଡାକୁନ। ସିଏ ଗଲା ପରେ ପୁଣି ଆମେ ତମ ବାହାଘର କାମ ଆରମ୍ଭ କରିବୁ ନା।
ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ହଁ, ଡାକ।
ହେ ଉଷା,
ଏ ମାଇ, ତୁ ଆଉ କାନ୍ଦନା ମା, ତୁ ଆଉ ଏମିତି କାନ୍ଦନା। ଆଜିଠାରୁ ଭାବି ନେବୁ ବାପ ଘର ତୋ ପାଇଁ ସ୍ୱପ୍ନ ହେଇଯାଇଛି। ଆଉ କାନ୍ଦନା ମା।
ହେ ଉଷା, ଆରେ ତାଙ୍କୁ କହିଦିଅ ଆଜିଠୁ ଏ ଘର ତାଙ୍କ ପାଇଁ ସାତ ସପନ ହେଇଗଲା।
କ'ଣ ଚାଲିଛି ଏସବୁ? ଏ ଘର ଝିଅ ଚାକର ଚାକରାଣୀକି ଧରି କାନ୍ଦୁଛି। ଏମିତି କାନ୍ଦିବାର ମାନେ କ'ଣ?
ସେ ମାନେଟା ଆପଣ ବୁଝିପାରିବେନି ମ୍ୟାଡ଼ାମ। ସେ ମାନେଟା ଆପଣଙ୍କ ମ୍ୟାନେଜର ବୁଝୁଛନ୍ତି। ଆପଣ ଯାହାକୁ ଚାକର ଚାକରାଣୀ ବୋଲି କହୁଛନ୍ତି ସେମାନେ ବୁଝୁଛନ୍ତି, ବିଶେଷ କରି ମୁଁ ବୁଝିଛି।
ମୋର ବି ସେସବୁ ବୁଝିବା ଦରକାର।
କାହିଁ ମୋ ଝିଅକୁ ତମେ କହି ସେମାନେ ତ କିଛି ଭୁଲ କରିନାହାନ୍ତି। ତାଙ୍କର ସେ ତମେ ଡାକରେ କେତେ ସ୍ନେହ, କେତେ ବାତ୍ସଲ୍ୟ ମମତା ଅଛି, ସେଇଟା ମୋ ବବିକି ଖରାପ ଲାଗିପାରୁଥାଏ, ମତେ କିନ୍ତୁ ବହୁତ ଭଲ ଲାଗୁଛି।
ନାଇଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଣିକି ଆପଣଙ୍କ ଝିଅକୁ ସେମାନେ ଆପଣ ବୋଲି କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ବୁଝିଲେ, ଇଏ ହଉଛି ଝିଅ ବିଦା ବେଳର ଟାଇମ୍, ବୁଝିଲେ?
What?
ଆପଣ ତ କେବେ ଓଡ଼ିଆ ସିନେମା ଦେଖିନାହାନ୍ତି, କେମିତି ଦେଖିବେ? ଏହା କରି କରି ପିଲାଦିନୁ ଆପଣ ଫରେନ୍ ରହିଲେ, ସାଡ଼େ ସବୁ ଇଆଡ଼ୁ ସାଡ଼ୁ ସିନେମା ଦେଖୁଥିବେ। ଏଇ ଯୋଉ ଦୃଶ୍ୟ, ଏଇ ଯୋଉ ଗୀତ, ଛାତି ଫାଟିକି ଦିଫାଳ ହେଇଯିବ, ଝରଝର କି ଆଖି ଲୁହ ଖସି ପଡ଼ିବ।
What?
କ'ଣ ସେ ଗୀତଟା? ଇଏ ଅଗଣା, ଇଏ ଘର, ଇଏ ଦାଣ୍ଡ ଦୁଆର, କଲା ପର ମତେ ଟୋପାଏ ସିନ୍ଦୁର, ଇଏ ଅଗଣା, ଇଏ ଘର, ଇଏ ଏହା କରିକିରି।
ସେତେବେଳେ ଝିଅର ବାପର ଛାତିଟା ଫାଟି ପଡୁଥିବ, ବାପ ଆଖିର ଲୁହରେ ଗାମୁଛାଟା ଓଦା ହେଇଯାଇଥିବ। ଆଉ ଠିକ ସେତିକି ବେଳେ ଭାଇ ଜୋର କରି ତା ଭଉଣୀକୁ ନେଇ ଗାଡ଼ିରେ ବସଉଥିବ। ସେତେବେଳେ ଝିଅ କିନ୍ତୁ ଗାଡ଼ିରେ ବସୁନଥିବ, ଆଖି ପଡ଼ିଯାଇଥିବ ତା ବାପା ଉପରେ। ସମସ୍ତଙ୍କୁ ସେ ଛାଟି ଦେଇ ଦୌଡ଼ି ଆସୁଥିବ ତା ବାପା ପାଖକୁ।
ବାପା।
ନାଇଁ ନାଇଁ ମା, ମୁଁ ବାପା ନୁହଁ, ମୁଁ ଚାକର। ଆରେ ଚାକରକୁ କଣ ବାପା ବୋଲି ଡକାଯାଏ?
ଆମକୁ ଦେଖି ଝିଅ ତା ବାପା ବୋଉଙ୍କ କଥା ମନେ ପକଉଛି ବୋଧେ।
ଏ ମା, ଆରେ ସେମାନେ ବା କୋଉ ଦିନଠୁ ମରିଗଲେଣି।
ନାଇଁ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ ତାହେଲେ ମୁଁ ସତ କହୁଛି, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ହେ ମା, ତମେ ସେମିତି କୁହନି। ତମକୁ ମୋ ରାଣ, ତମକୁ ତମ ମଲା ବାପ ମାର ରାଣ।
ତମରି ଭାବ ପ୍ରବଣତା ଦେଖି ସାରିଲା ପରେ ମୁଁ ଆଜି ଅନୁମାନ କରୁଛି ତମେ ଯଦି ପ୍ରକୃତରେ ଝିଅର ବାପ ମା। ଏଇଟା ମୋ ମନର କଥା ନୁହେଁ, ଏଇଟା ହେଉଛି ମୋ ହୃଦୟର କଥା। ତମେ ଚାକର ହେଲେ ବି ତମ ମନ ଭିତରେ ଗୋଟେ ବାପର ମନ ଅଛି, ଯାହାକୁ ଦେଖି ମୁଁ ଆଜି ଆତ୍ମହରା ହେଇ ପଡୁଛି।
ବାବୁ, ମୁଁ ଗୋଟିଏ ଗରିବ ଲୋକ, ଛୋଟ ମୁହଁରେ ବଡ଼ କଥା ମତେ କହି ଆସେନି। ତଥାପି କହୁଛି ବାବୁ, ବାପ ମାଙ୍କ ଠାରୁ ବଡ଼ ଦରବ ଏ ଦୁନିଆରେ ଆଉ କିଛି ନାହିଁ ବାବୁ, କିଛି ନାହିଁ।
ସେଇ ମାର ହୃଦୟ ମୁଁ ତମ ପାଖରେ ଦେଖିବାକୁ ପାଉଛି। ତମେ ଦେବକୀ ନୁହଁ ସତ, ଗୋଟେ ମାର ହୃଦୟ ତମ ପାଖରେ ଅଛି। ମୋ ଝିଅ ତମକୁ ଚାକର ଚାକରାଣୀ ଭାବରେ ଦେଖିପାରେ, ମୁଁ କିନ୍ତୁ ତମମାନଙ୍କୁ ଗୋଟିଏ ବାପ ଆଉ ଗୋଟିଏ ମା ଭାବରେ ଦେଖିବି।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା।
ଆରେ, ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ତାମାନେ ମୁଁ କ'ଣ ତାଙ୍କୁ ଭଲ ଲାଗିଲିନି ନା ସେ ମୋ ସାଙ୍ଗରେ ମଜା କରୁଛନ୍ତି? ଯଦି ସେମିତି କିଛି ହେଇଥାଏ ତାହେଲେ ମୁଁ ତ ନୂଆ ଲୋକଟା, ମୁଁ ତାଙ୍କ ସାଙ୍ଗରେ କେମିତି ମଜା କରିବି? ନବଘନ ମଉସା କହୁଥିଲେ ସେ କୁଆଡ଼େ ଆଗେ କାହା ସାଙ୍ଗରେ କଥା ହୁଅନ୍ତିନି, ତାଙ୍କ ସାଙ୍ଗରେ ପ୍ରଥମେ ଯିଏ କଥା ହୁଅନ୍ତି ସିଏ ତାପରେ ତା ସାଙ୍ଗରେ କଥା ହୁଅନ୍ତି। କିନ୍ତୁ ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେବି? ନାଇଁ ନାଇଁ, ମୁଁ ଯାଉଛି ଏଇଠି ବସିବି, ସେ ଯେତେବେଳେ ଆସିବା କଥା ଆସନ୍ତୁ। ହଁ, ଦେଖନ୍ତୁ, ମୁଁ ଜାଣିଛି ଆପଣ ପ୍ରଥମେ କଥା ହୁଅନ୍ତିନି, ଆପଣଙ୍କ ସାଙ୍ଗେ ଯିଏ ଆଗେ କଥା ହୁଏ ଆପଣ ତା ସାଙ୍ଗରେ କଥା ହୁଅନ୍ତି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୋତେ କଥା କହି ଆସେନି। ଆପଣ ମୋତେ ଯାହା ଶିଖେଇବେ ମୁଁ ଆପଣଙ୍କୁ ସେଇଆ କହିବି। ମୁଁ ଆପଣଙ୍କୁ ଏତେ କଥା କହୁଛି, ଆପଣ କିଛି କହୁନାହାନ୍ତି, ଏଇଟା କିନ୍ତୁ ନିହାତି ଅନ୍ୟାୟ। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, କାହିଁକି ନା ମୁଁ ଗୋଟେ ମଙ୍ଗୁଳା କନ୍ୟା, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୋ ଚରିତ୍ରକୁ ସନ୍ଦେହ କରି ବର ଫେରିଯାଇନି। ବର ଆମେ ଗରିବ ବୋଲି, ଆମେ ଯୌତୁକ ଦେଇପାରିଲୁନି ବୋଲି ସେଇଥିପାଇଁ ବର ଫେରିଗଲା। ମୁଁ ଏତେ କଥା କହୁଛି, ଆପଣ ମୋତେ କିଛି କହୁନାହାନ୍ତି। ମୁଁ ସତ କହୁଛି, ଆପଣ ଯଦି ମୋ ସାଙ୍ଗରେ କଥା ନ ହେବେ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ସେ କିଛି କହିବନି। ତା ଇଚ୍ଛା ହେଲେ ସେ ନାଚିବ, ଖେଳିବ, କାନ୍ଦିବ, କାରଣ ପୁଅଟା ମୋର ଗୋଟେ ପାଗଳ। କେବଳ ତାରି ଚିନ୍ତାରେ ମୁଁ ଆଜି ମାନସିକ ଆଘାତ ପାଉଛି। ତାରି ଚିନ୍ତା କରି କରି ମୋ ବ୍ୟବସାୟ ମୁଁ ଠିକ ଭାବରେ ବୁଝିପାରୁନି।
କାହିଁକି ଆପଣ ଏମିତି କଲେ? କାହିଁକି ଗୋଟେ ପାଗଳକୁ ମୋ ହାତରେ ଛନ୍ଦି ଦେଲେ?
କେବଳ ତାକୁ ମାରିଦବା ପାଇଁ। ଆରେ ମା, ଗୋଟେ ବାପ ହେଇ ମୋ ପୁଅଟାକୁ କେମିତି ମାରିବି? ସେଇଥିପାଇଁ ମୁଁ ଗୋଟେ ହତ୍ୟାକାରୀ ଖୋଜୁଥିଲି, ଯିଏ ଅତି ସହଜରେ ତା ତଣ୍ଟି ଚିପି ତାକୁ ମାରି ଦେଇପାରିବ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସାରା ଜୀବନ, ସାରା ଜୀବନ ଗୋଟେ ପାଗଳ ପୁଅର ସେବା କିଏ କରିବ? କିଏ ତାକୁ ଖୁଆଇଦବ? କିଏ ତାକୁ ଗୀତ ଗାଇ ଶୁଆଇଦବ? ତା ମନ ହେଲେ ନାଚିବ, କାନ୍ଦିବ, ମନ ଇଚ୍ଛା ହେଲେ ତେଳେ ଦୌଡ଼ିବ।
ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି, ମାରିଦେବି ତାକୁ।
ହରେ ବା, ଏଇ ହଉଛି ତାର ନୀତିଦିନର କାମ। ତା ମନ ହେଲେ ହସିବ, କାହାକୁ ଧରି ନାଚିବ, କେତେବେଳେ ଟ୍ରେନ୍ ଆଗକୁ ଦୌଡ଼ିଯାଏ ତ କେତେବେଳେ ଗାଡ଼ି ଆଗରେ ଠିଆ ହେଇଯାଏ। ସେଇଥିପାଇଁ ଆମେ ଦି ଜଣ ତା ହାତ ଗୋଡ଼ରେ ଜଞ୍ଜିର ବାନ୍ଧି ଗୋଟାଏ ଘରେ ପକେଇ ତାଲା ପକେଇ ଦିଅ।
ଆଉ ସେ ତାଲା ପଡ଼ିକି ରହିଲେ କିଛି ଖାଇବା ପିଇବା କରନ୍ତିନି, ସେ ଉପାସ ରହିଯାନ୍ତି। ଆଉ ସେ ଉପାସ ରହିଲେ ମୋ ବଡ଼ ବାବୁ ବି ଉପାସ ରହିଯାନ୍ତି।
ହରେ ବା, ରାଗ ଯେତିକି ଆସେ ଦୟା ବି ସେତିକି ଆସେ। ଗୋଟିଏ ବୋଲି ପୁଅ, ପାଗଳ ହଉ ପଛେ ସେ ତ ମୋ ପାଖରେ ଅଛି। ମୋ ପୁଅଟାକୁ ଦେଖିଲା ପରେ ମୋ ମନଟାକୁ ତ ମୁଁ ବୁଝେଇ ପାରୁଛି। ତୁ କହ ମା, ଏତେ ମମତା ଯେତେବେଳେ ଅଛି ମୁଁ ତାକୁ ନିଜ ହାତରେ ମାରିପାରିବି କେମିତି? ସେଇଥିପାଇଁ ମୁଁ ତତେ ଆଣିଛି। ଆଜି ତୋ ହାତରେ ମୁଁ ତାକୁ ଟେକିଦେବି। ତୋ ସୁବିଧା ଦେଖି ତୁ ତା ତଣ୍ଟି ଚିପି ତାକୁ ଶେଷ କରିଦେବୁ। ତୋତେ ମୋର ଏତିକି ଅନୁରୋଧ।
ଭାଇ ବାବୁ, ଆପଣ ସେମିତି କୁହନ୍ତୁନି। ସାନ ବାବୁଙ୍କ ପାଖରେ ରହି ମୋର ଏମିତି ଅଭ୍ୟାସ ହେଇଗଲାଣି ଯେ ସାନ ବାବୁ ମୋତେ ଗାଳି ନ କଲେ ମୋତେ ଭଲ ଲାଗେ ନା। ସାନ ବାବୁ ମୋତେ ମାଡ଼ ନ ମାରିଲେ ମୋ ମନ ବୁଝେ ନା।
ଆଉ ସାନ ବାବୁଙ୍କ ପଛରେ ମୁଁ ଦିନ ସାରା ନ ଗୋଡ଼େଇଲେ ମତେ ଜମା ଭଲ ଲାଗେ ନା ବାବୁ।
ତତେ ମୁଁ ଅନେକ ଥର କହିଲାଣି, ଏଇଟାକୁ ମୋ ଆଖି ଆଗରୁ ନେଇଯିବୁ, ନଈ ପୋଖରୀକୁ ଠେଲି ଦବୁ, ନହେଲେ ଟ୍ରେନ୍ ଲାଇନରେ ଶୁଆଇ ଦବୁ। ତୁ ଯେତେବେଳେ ମୋ କଥା ରଖିପାରୁନି, ଆଜିଠାରୁ ମୁଁ ତତେ ବହିଷ୍କାର କରିଦେଲି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ସାନ ବାବୁ ଥିବା ପର୍ଯ୍ୟନ୍ତ ଆପଣ ମୋତେ ତାଙ୍କ ପାଖରେ ରଖନ୍ତୁ ବାବୁ।
ନାଇଁ, ତୁ ଆଉ ଏଠି ରହିପାରିବୁନି। ତୁ ଯେତେବେଳେ ମୋ ଆଦେଶ ପାଳନ କରିଲୁନି, ତୁ ଏଠି ରହିବୁନି। ସେ କାମ ଆଜିଠାରୁ ଏଇ ଝିଅ କରିବ, ତା ଉପରେ ମୋର ବିଶ୍ୱାସ ଅଛି। ହେମା, ତୁ ମତେ କହ, ତୁ ଗୋଟେ ବାପର ଦୁଃଖ ଦୂର କରିପାରିବୁ?
ହଁ ବାପା, ମୁଁ ପାରିବି।
ପାରିବୁ? ପାରିବୁ? ପାରିବୁ ବା? ତା ପାଟି ଟିକେ ବିଷ ଦେଇପାରିବୁ? ତା ତଣ୍ଟି ଚିପି ତାକୁ ଶେଷ କରିପାରିବୁ? ତୁ ମତେ ହଁ କହିଲେ ଏ ନବଘଣ୍ଟାକୁ ଏ ଘରୁ ମୁଁ ବିଦା କରିଦେବି।
ନାଇଁ ବାପା, ଏ ନବଘନ ବି ମୋ ସାଙ୍ଗରେ ରହିବେ।
ହଁ ବାବୁ, ଆମେ ଦୁହେଁ ସାନ ବାବୁଙ୍କ ପାଖରେ ରହିବୁ।
ଆରେ ତୁ ଚୁପ୍ କର। ମୁଁ ଏ ଝିଅକୁ ପଚାରୁଛି, କହବା କେତେ ଟଙ୍କା ନେଲେ ଏ ପାଗଳଟାକୁ ତୁ ମାରି ଦେଇପାରିବୁ?
କଣ କହିଲେ ବାପା? ସ୍ୱାମୀକି ମାରିବା ପାଇଁ ସ୍ତ୍ରୀ କି ଟଙ୍କା ନେବାକୁ ପଡିବ?
ସ୍ୱାମୀ? ଇଏ ପାଗଳଟାକୁ ତୁ ସ୍ୱାମୀ ବୋଲି କହୁଛୁ?
ମୁଁ ଯେତେବେଳେ ତାଙ୍କୁ ବିବାହ କରିଛି, ସିଏ ହଉଛନ୍ତି ମୋ ସ୍ୱାମୀ, ମୋ ଇହ ପରକାଳର ଦେବତା।
ଦେଖିଲେ ବାବୁ, ଦେଖିଲେ ଆମ ନୂଆ ମାକୁ ଦେଖିଲେ ତ? ଆମ ନୂଆ ମା ଯେତେବେଳେ ଆମ ସାନ ବାବୁକୁ ପତି ରୂପରେ ଗ୍ରହଣ କରିସାରିଲେଣି, ଆଉ ଆପଣଙ୍କର କିଛି ଅସୁବିଧା ହବନି, ଆଉ କିଛି ଅସୁବିଧା ହବନି ବାବୁ।
ମୁଁ ମୋ ସ୍ୱାମୀକି କେତେ ଦୂର ଗ୍ରହଣ କରିଛି ସେଇଟା ମୋ ପାଇଁ ଗୋଟେ ପ୍ରଶ୍ନ। ତଥାପି ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ସେବା କରିବି, ସେବା କରିବି ମୁଁ ତାଙ୍କୁ।
ହେ ମା, ଗୋଟେ ଅଜ୍ଞାନ ପାଗଳ ପାଖରେ ସାରା ଜୀବନ ତୁ ଚଳିବୁ କେମିତି?
ବାପା, ଆପଣ ଯେତେବେଳେ ଆପଣଙ୍କ ପୁଅଙ୍କ ବାହାଘର କରିଥିଲେ, ସେତେବେଳେ କଣ ଆପଣ ମୋ କଥା ଚିନ୍ତା କରିଥିଲେ?
ଚିନ୍ତା କରିଥିଲି ମା, ଅନେକ ଚିନ୍ତା କରିଥିଲି। ଆଉ ଏଇଆ ଚିନ୍ତା କରିଥିଲି, ମୋ ପୁଅ ପାଇଁ ଗୋଟେ ହତ୍ୟାକାରୀ ଦରକାର।
ନାଇଁ, ହତ୍ୟାକାରୀ ନୁହଁ, ଗୋଟେ ସେବାକାରିଣୀ ଦରକାର।
ହଁ ମା, ମୋ ବାବୁ ବି ସେଇଆ ଚାହୁଁଥିଲେ।
ହଁ, ଠିକ ଅଛି ମା। ଡକ୍ଟର କହୁଥିଲେ ତାର କିଛି ଚିକିତ୍ସା ନାହିଁ, ଭଲ ସେବା ଦରକାର। ସେଇଥିପାଇଁ ମୁଁ ଅନେକ ଜାଗା ବୁଲିଛି, ଅନେକ ଲୋକକୁ ମୋ ଦୁଃଖ ଜଣେଇଛି।
ହେଲେ ଏଭଳି ପାଗଳ ପୁଅକୁ କିଏ ବା କାହିଁ ଝିଅ ଦବ? ବାବୁ ଆମର ଅନେକ ଖୋଜିଲେ, ଆଉ ଖୋଜି ଖୋଜି ଯେତେବେଳେ ହତାଶ ହେଇ ପଡ଼ିଲେ, ଏଇ ମ୍ୟାନେଜର ବାବୁ ଏଇ ପ୍ରସ୍ତାବ ଦେଲେ।
ହରେ ମା, ସେତେବେଳେ ଝିଅଟା ମୋର ମଙ୍ଗୁଳା ହେଇ ରହିଯାଇଥାଏ। ମୋ ମଙ୍ଗୁଳା ଝିଅକୁ ବାହା ଦେବା ପାଇଁ ମୁଁ ଗୋଟେ ବରପାତ୍ର ଖୋଜୁଥିଲି। ଭାଗ୍ୟ ତ ତମର ସେଇ ଦଶା। କନ୍ୟା ବଦଳ ପ୍ରସ୍ତାବରେ ମୁଁ ରାଜି ହେଇଗଲି। ଆରେ ମା, ମୋ ମଙ୍ଗୁଳା ଝିଅଟାକୁ ବଞ୍ଚେଇବା ପାଇଁ ନୁହେଁ, ମୋ ପାଗଳ ପୁଅର ସେବା କରିବା ପାଇଁ।
ବୋଉମା, କୋଉ ବାପା କଣ ଚାହେଁ ତା ପୁଅ ମରିଯାଉ ବୋଲି? ପୁଅ ଅନ୍ଧ ହଉ, ଛୋଟା ହଉ, କଣା ବି ହଉ, ଯାହା ହେଲେ ବି ବାପା ମାଙ୍କ ପାଖରେ ସିଏ ପୁଅ।
ହରେ ମା, କେବଳ ଏଇ ଭୁଲ ମୋ ପୁଅଟା ପାଇଁ କରିଛି। ମୋ ପୁଅଟା ପାଇଁ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି। ମୁଁ ତୋ ସହିତ ପ୍ରତାରଣା କରିଛି ରେ ମା। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ।
ନାଇଁ ବାପା, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ ଆପଣଙ୍କ ପୁଅ ପାଇଁ କର୍ତ୍ତବ୍ୟ କରିଛନ୍ତି। ଏଣିକି ମୁଁ ମୋ କର୍ତ୍ତବ୍ୟ କରିବି।
ବୋହୂ,
ମୁଁ ଗୋଟେ ସ୍ତ୍ରୀର ଧର୍ମ ପାଳନ କରିବି।
ବୋହୂ,
ହଁ ବାପା।
ଠିକ ଅଛି ରେ ମା, ମୁଁ ଆଜି ଯାଉଛି। ଆଜିଠାରୁ ଏ ପାଗଳ ପୁଅର ଦାୟିତ୍ୱ ମୁଁ ତୋରି ହାତରେ ଟେକିଦେଲି। ଏଣିକି ତା ଭାଗ୍ୟ ତୋ ହାତରେ, ତୋ ହାତରେ। ଆସିଲ ମା।
କେବଳ ମୋ ମଙ୍ଗୁଳା ଦୋଷ କାଟିବା ପାଇଁ ମୋ ବାପା ବୋଉ ଆମ ନିଜ ଘରେ ଚାକର ଚାକରାଣୀ ହେଇ ରହୁଛନ୍ତି। ମୋ ବାପା ବୋଉ ମୋ ପାଇଁ ଏତେ ସବୁ ତ୍ୟାଗ କଲେ, ମୁଁ କ'ଣ ମୋ ସ୍ୱାମୀଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ଆଜି ରାତିଟା କ'ଣ ଗୋଟେ ଝିଅ ପାଇଁ କେବଳ ଖୁସିର ରାତି, ସଂକଳ୍ପର ରାତି ହେଇପାରିବନି? ମୋ ନାରୀ, ମୋ ଜାୟା, ଜନନୀ, ଭଗିନୀ, ଆଜିଠାରୁ ମତେ କେବଳ ଏଇ ସଂକଳ୍ପ ନେବାକୁ ପଡ଼ିବ, ଏଇ ସଂକଳ୍ପ।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ରହ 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 ବେ, ରହ ବେ। ଇହା କିରିକିରି ତୁ କିଏ ବେ? ବେ, ମୋ ଘରେ ବସି ମତେ କଣ ଏମିତି ମାରୁଛୁ? କିଏ କହିଲୁ ତୁ? କାଇଁ ମାରୁଛୁ?
ମୁଁ କାହିଁ ମାରୁଛୁ ଜାଣିପାରୁନୁ?
କାଇଁ ମାରୁଛୁ?
କିରେ ହେଇ, ତୁ ମୋ ସାଙ୍ଗ ଜୀବନଟାକୁ ନଷ୍ଟ କରିଦେଲୁ।
ତୋ ସାଙ୍ଗ କିଏ ବେ?
ସିଦ୍ଧାର୍ଥ ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳଙ୍କ ପୁଅ।
ଓହୋ, ତୁ ତାରି ସାଙ୍ଗ ବେ? ଏତେ ଦିନ ଥିଲୁ କୋଉଠି?
ମୁଁ ବା ଟିକେ ବାହାରକୁ ଚାଲି ଯାଇଥିଲି।
ବାହାରକୁ ଯାଇଥିଲୁ?
ହଁ।
ଓ, ୟା ଭିତରେ ସବୁ ଘଟଣା ଘଟିଯାଇ, ତୁ ମତେ କିଛି ଜାଣିନୁ?
କଣ ହେଇଛି?
ବେ, ତା ଭଉଣୀଟା ବେଦିରେ ବସି ବାହା ହଉଥିଲା।
ହଁ।
ସେ ବରର କଣ ହେଲା କିଏ ଜାଣି, ବେଦିରୁ ଉଠି ପଳେଇଲା। ତୁ ଏକଥା ଜାଣିଛୁ?
କିରେ, ତା ଭଉଣୀ ତ ମଙ୍ଗୁଳା ହେଇଥିଲା।
ହଁ।
ତା ଭଉଣୀକୁ ନେଇ ଅନ୍ୟ କୋଉଠି ବାହା ଦେଇଥାନ୍ତୁ।
ହଁ।
କିନ୍ତୁ ହେଲେ ମୋ ସାଙ୍ଗ ବେକରେ ଗୋଟେ କାଳ ସର୍ପକୁ ଗୁଡେଇ ଦେଲୁ କାହିଁକି?
ବେ, ତା ହେଇନଥିଲେ ତା ମଙ୍ଗୁଳି ଭଉଣୀଟା ବାହା ହେଇ ପାରିନଥାନ୍ତା, ବୁଝିଲୁ?
ହଁ,
କାଇଦା କରିକି ମୁଁ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲି।
ପ୍ରୋବ୍ଲେମ ସଲ୍ଭ କଲୁ?
ହଁ,
କ'ଣ ପ୍ରୋବ୍ଲେମ ସଲ୍ଭ କଲୁ କିରେ? ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରି ଆଉ ଗୋଟେ ପ୍ରୋବ୍ଲେମ ଆରମ୍ଭ କରିଦେଲୁ। ସଲ୍ଭ କଲୁ କ'ଣ କିରେ?
କେମିତି ବେ?
ସେ ଝିଅ ତା ଶାଶୁ ଶ୍ୱଶୁରକୁ ବା ଚାକର ଚାକରାଣୀ ଭଳିଆ ଖଟଉଛି।
ବେ, କଣ୍ଡିସନଟା ପରା ସେୟା ହେଇଥିଲା।
କି କଣ୍ଡିସନ? କି କଣ୍ଡିସନ ଦେଖାଉଛୁ? ଶାଶୁ ଶ୍ୱଶୁର ଚାକର ଚାକରାଣୀ ହେବେ, ମତେ କଣ୍ଡିସନ ଦେଖାଉଛୁ?
ଆଉ ଏତେ ସହଜରେ ଭଉଣୀଟା ବିଦା ହେଇଗଲା, ସେ କଥା କାହିଁ କହିପାରୁନୁ? ବେ, ବୁଢା ବୁଢୀ ତାଙ୍କର ସ୍ୱଇଚ୍ଛାରେ ରାଜି ହେଇଗଲେ, ଆମେ ଚାକର ଚାକରାଣୀ ହେଇ ରହିବା। ତୋର ଏତେ ବିନ୍ଧୁଛି କାହିଁକି?
କାହିଁକି ନା ମୁଁ ହଉଛି ତାର ସାଙ୍ଗ।
ସାଙ୍ଗ?
ୟେସ୍।
ହେଇ ବେ, ସାଙ୍ଗ ସାଙ୍ଗ ହେଇକି ତ ପାଣି ପିଉନୁ। ତା ଭଉଣୀଟା ଯେତେବେଳେ ମଙ୍ଗୁଳା ହେଇକି ଥିଲା, ଆଉ କୋଉଠି ଥିଲୁ? ତ ଆସି ବାହା ପଡିଲୁନି କଣ ବେ? ବେ, କଥା କହୁ ହାତ କଣ ଉଠେଇ ଦଉଛୁ ବେ? କିଏ କହିଲୁ ତୁ? କଥା କହୁ ହାତ ଉଠ, ମୁଁ ଡାକିବି। ଏ ମା ଚିତଉ, ହେଁ, ଖାଇବୁ?
ଖାଇବି। ହଁ।
କଣ ମୋ ଝିଅକୁ ଖାଇବୁ?
ହୁଁ, ଚିତଉ ଖାଇବି।
ଆଉ ଖାନା। ଶଳା, ଇହା କରି କରି ମୋ ଘରେ ମତେ ମାରି ସାରିଲୁଣି, ତତେ ମୁଁ ଖାଇବାକୁ ଦେବି? ଏଁ, ତୁ କିଏ କହିଲୁ? ଖାଇବାକୁ ମତେ ଦେବି ନାହିଁ। ଏ ମା ଚିତୁ, ପୁଣି ଖାଇବୁ?
ମୁଁ ଖାଇବି।
ଏତେ ଆଉ ଖାନା ବେ, ବୁଝିଲୁ? ବଦ ହଜମ ହେଇକି ଝାଡ଼ା ହବ।
ହୁଁ, ଓମ୍ଫେଡ଼ କ୍ଷୀର ସାଙ୍ଗରେ ମୁଁ ଚିତଉ ଖାଇବି।
ହଁ, ଖାଇବା ମଜା ପାଇଛୁ ନାଇଁ? ଡାକୁଛି, ରହିତା, ଆଉ ଥରେ ଡାକିବି ମୋ ଝିଅକୁ ଡାକିବି। ଏ ମା ଚିତୁ,
ଆ ଆ।
ଏ ନା ନା।
ଆ ଆ।
ନା ନା।
ଏ ଆ।
ଇଏ ନା।
ଏ ଆ।
ବେ ନା। ଏଇ, ତତେ ପରା କହିଲି ନା। ଚିତୁ, କୁଆଡ଼େ ଯିବି? ଯାହା କରିକିରି କୁଆଡ଼େ ଯିବି? ଆଉ ତୁ କ'ଣ କରିବୁ? ତୁ କ'ଣ କରିବୁ?
ଅତିଥି ସେବା କରିବି।
ଅତିଥି?
ଏଇଟା ଶଳା କି ଅତିଥି ବେ? ଶଳା ଇହା କରି କରି ମୋ ଘରେ ବସି ମତେ ମାତି ଛାଡ଼ି ସାରିଲାଣି, ତୁ କହୁଛୁ ଏଇଟା ଅତିଥି?
ବାପା, ତମେ ପା କହିଥିଲ ଅତିଥି ଆସିଲେ ଆଗ ତାଙ୍କ ସେବା କରିବୁ ବୋଲି।
ବେ, କହିଥିଲି ବୋଲି ତୁ କଣ ତୁ ୟାରି ସେବା କରିବୁ?
କାଇଁ, ଇଏ କଣ ଅତିଥି ନୁହନ୍ତି କି?
ରାବିଡ଼ି ଚା ଭାରି ବଢିଆ ହେଇଛି।
ହଁ, ପାଟିରୁ ଜମା ଛାଡୁ ନଥିବ। ଦେବେ ଆରେ ବେ, ଗ୍ଲାସ କଣ ଖାଲି କରିସାରିଲୁଣି?
ରାବିଡ଼ି ଚା।
ହଁ, ହେଇଲ ଚିତୁ, ତତେ ପରା କହିଥିଲି ରାବିଡ଼ି କ୍ଷୀରକୁ ବସା ଦହି କରିଦେବୁ।
ବାପା, ଅତିଥି ମାନଙ୍କୁ କଣ ରାବିଡ଼ି ଚା ଦିଆ ହୁଏନି କି?
ବେ, ଦିଆ ହୁଏ ଯେ, ଏଇଟା ଗୋଟେ କି ଅତିଥି ବେ? ଏଇଟା ହଉଛି
ଚକୁଳି।
ଏ, ତମ ନା ଚକୁଳି?
Yes.
ଆ, ବଢିଆ ହେଲା ଆଉ। ତମେ ଚକୁଳିକୁ ମୁଁ ଚିତଉ, ମୁଁ ଚିତଉକୁ ତମେ ଚକୁଳି।
ଏ ଛୁନା ଛୁନା ତାକୁ, ଏଟାର ବିରି ଭାଗ ଅଧିକା ଅଛି, ଗ୍ୟାସ୍ ହେଇଯିବ। ଅନେଇଛୁ କଣ ବେ? ବେ, ଚା ତ ପିଇଲେ, ଏବେ ଯାଉନୁ।
ନା, ମୁଁ ଆଉ ଟିକେ ରାବିଡ଼ି ଚା ପିଇବି।
ହଁ ରେ ହେ, ମୁଁ ଜାଣିଛି ଗୋଟେ କାଇଦା କରି ତୁ ଏଠି ଯିବା ଆସିବା କରୁଛୁ।
ହଁ।
ହଁ, ତୋ ପାଟିରେ ଚା ଲଗିଛି ମାନେ ତୁ ଡେଲି ଡେଲି ଚା ପିଇବାକୁ ଆସିବୁ। ଅନେଇଛୁ କଣ ବେ? ଯାଉନୁ। ଯା ଏଠୁ।
ହେ, ନା।
ବାପା, ସେ ପା ଅତିଥି, ତାଙ୍କର ଏମିତି ବିଦା କରନ୍ତି?
ହଁ? ବେ, ଇଏ ମୋ ରାବିଡ଼ି ହାଣ୍ଡିରେ ମୁହଁ ପୁରେଇ ଦେଲାଣି, ତାକୁ ବିଦା କରିବି ନା ଅତିଥି କହିବି? ଯାଉନୁ।
ବାପା, ତମର ବାଜିଲା ବା।
ଶଳା, ଠିକ ଟାଇମରେ ଇଏ ବାଜିବାର ଥିଲା। ହ୍ୟାଲୋ, କିଏ? ବାବୁ ଆଜ୍ଞା କୁହନ୍ତୁ, କ'ଣ ହେଲା? ଅର୍ଜେଣ୍ଟ କାମ ଅଛି? ହଉ, ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଆପଣ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଯିବା। ଅର୍ଜେଣ୍ଟ ଫୋନ୍ ଆସିଲା। ତୁ କ'ଣ ବାଇକ୍ରେ ଆଇଛୁ?
ହେ ନା, ମୋର ସେ ଜିନିଷ କାଇଁ?
ଆଉ କ'ଣ କାରରେ ଆଇଛୁ?
ହେ ନା, ଇଏ କରି କରି ମୁଁ କାଇଁ ସେ ଜିନିଷ ପାଇବି?
ଆଉ କ'ଣ ସାଇକେଲରେ ଆଇଛୁ? ହଉ, ଇଏ ଗୋଟେ କାମ କରନି, ଚାଲ ମତେ ଟିକେ ନେଇକି ଯିବୁ, ସେ କାରଖାନା ପାଖରେ ଛାଡ଼ିଦେବୁ।
ଏ ତମେ ଯାଅ।
ହଁ?
ମୁଁ ଆଉ ଟିକେ ରାବିଡ଼ି ଚା ପିଇବି।
ଖାଲି ତ ରାବିଡ଼ି ଚା ପିଇବୁ? ମତେ ମୋର ବାବୁ ଡାକିଲେଣି, ମୋ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ, ସାଇକେଲ ନେବୁ, ମତେ ଟିକେ ଛକରେ ଛାଡ଼ିଦେବୁ। ଯା, ମୋ ସାଙ୍ଗରେ ଯା।
ମୋର ଆଗ ଚକ ପଛ ଚକ ଗେଟିସି ପଡ଼ିଛି।
ଆଉ କ'ଣ ଘୋଡ଼ା ଡିମ୍ବ ଅଛି? ଗୋଟେ କାମ କର, ସାଙ୍ଗରେ ଯିବା, ମୁଁ ଆମ ଛକରୁ ଅଟୋରେ ପଳେଇବି, ତୁ ତୋର ସାଇକେଲରେ ଯିବୁ।
ନା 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 ନା, ମୁଁ ଆଉ ଟିକେ ରାବିଡ଼ି ଚା ପିଇକି ଯିବି।
ବେ, ରାବିଡ଼ି ଆଉ ମୋ ଘରେ ନାହିଁ, ତୁ ଏଠୁ ଯା।
ବାପା, ତମର ପୁଣି ବାଜିଲା।
ପୁଣି ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚ। ବେ, ଅନେଇଛୁ କ'ଣ ମୋ ସାଙ୍ଗରେ? ନାଇଁ ନାଇଁ, ଆପଣଙ୍କୁ କହୁନୁ, ମୁଁ ଆଡ଼େ କହୁଥିଲି। ଆଜି ବା ବାବୁ ଡାକିଲେଣି। ଆ ଆ, ନା, ଇଏ ଶଳା ଯିବନି ଆଉ, ତାର ଲୋଭ ଲାଗିଯାଉ। ନା, ମୁଁ ଯାଉଛି। ଯଦି ଆକୁ କେବେ ଆଉ ରାବିଡ଼ି ଚା ପିଇବାକୁ ଦେଇଛୁ, ତୋର ଦିନକୁ ମୋର ଦିନେ ହେଲା।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ବାପା ବୋଉକୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି। ବାହା ହବାକୁ ରାଜି କି ଅରାଜି କି ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ କରି ଟିକେ ବଜେଇ ଦେ।
ହେ, ତମ ବାପା ଏମିତିଆ ଲୋକ?
ତମେ ବାପା ଥିଲାବେଳେ କଣ ପାଇଁ ଆସୁଛ ଯେ?
ହଁ, ମୁଁ ପା ଗୋଟେ ଟେନସନ୍ ରହିଛି। କଥା କ'ଣ କି, ଆଜି ହେଉଛି ମୋ ସାଙ୍ଗର ଚତୁର୍ଥୀ। ସେ ଏତେ ପରିସ୍ଥିତିରେ ଅଛି ଯେ ସେ ଚତୁର୍ଥୀ ଘରକୁ ଯିବ କି ନାହିଁ ସନ୍ଦେହ। ଏଇ ତମେ ଗୋଟେ କାମ କର, ତମେ ମୋ ସହିତ ଆସ, ତମେ ମୁଁ ସାଙ୍ଗ ହେଇକି ତାକୁ ବୁଝେଇବା।
ହେଲେ ମୋ ବାପା କଣ ମତେ ଛାଡ଼ିବେ କି?
ହେ ହେ, ମାରେ ବୋଲି ତୋ ବାପାକୁ। ଦରକାର ପଡ଼ିଲେ ତମ ବାପା ଆଗରେ ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
ତାହେଲେ ଚାଲୁନ, ଚାଲ ଚାଲ।
ଆରେ ଆସ ଆସ।
ଓହୋ, ମତେ ଏଠି କାହିଁକି ଆଣିଲ?
ଆରେ ଖୁସିରେ, ଆମ ପୁଅ ଝିଅଙ୍କର ବାହାଘର ସରିଗଲା, ଆଜି ହଉଛି ସେମାନଙ୍କର ଚତୁର୍ଥୀ। ଏଇ ଖୁସିରେ ଆମେ ଟିକେ ଆଜି ଖୁସି ଗପ କରିବା।
ଆଉ କୋଉ ଖୁସି ଅଛି ଯେ ମତେ ହସିବାକୁ କହୁଛ?
କଣ କହିଲ? ଆରେ ଖୁସି ନାହିଁ? ଆମେ ଚାକର ଚାକରାଣୀ ହେଇଗଲେ ବୋଲି ଆମ ଖୁସି କଣ କୁଆଡ଼େ ହଜିଗଲା? ଏ ଉଷା, ଆରେ ଜଗବନ୍ଧୁ ବିଶ୍ୱାଳ ଚାକର ହେଇପାରେ, ହେଲେ କାହାର କ୍ରୀତଦାସ ନୁହେଁ। ଆରେ ଆମେ ହସିବା, ଆମେ ଆଜି ମନ ଖୋଲି ହସିବା। କାହିଁକି ଜାଣିଛ? ଆରେ ଆମେ ପୁଅ ଝିଅ ବାହାଘର କରିସାରିଛେ, ଆମେ ପୁଅ ଝିଅର ବାପ ମା ହେଇଛେ। ଏଇ ଖୁସିରେ ଆମେ ଆଜି ହସିବା, ହସ ଉଷା, ହସ।
ଏଇ ଜ୍ୱାଇଁକି ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ବ୍ୟସ୍ତ ହୁଅନି, ଆରେ ବ୍ୟସ୍ତ ହଉନି, ଆଉ 2-4 ଦିନ ଯାଉ, ଆମେ ନିଶ୍ଚୟ ଜ୍ୱାଇଁକି ଦେଖା କରିବାକୁ ଯିବା। ବ୍ୟସ୍ତ ହୁଅନି।
4 ଦିନ ହେଲାଣି ଝିଅ ଟିକେ ଫୋନ ବି କରୁନି।
ଆରେ ମୁଁ ତାକୁ ମନା କରିଥିଲି ଫୋନ କରିବା ପାଇଁ। କାହିଁ କହିଲ? ଆଜି ପରା ହଉଛି ସେମାନଙ୍କ ଚତୁର୍ଥୀ। ଆରେ ଚତୁର୍ଥୀଟା ସରିଯାଉ, ଆମେ ଦି ଜଣ ଯାକ ଯାଇ ସେଠି ବୁଲି ଆସିବା। ଆଉ ଦରକାର ପଡ଼ିଲେ କାଲି ତମେ ଟିକେ ଫୋନ କରି ତା ଭଲ ମନ୍ଦ ବୁଝିଦବ।
ବୋହୂଟା ବେଦିକି ଗଲାନି, ରେଜିଷ୍ଟ୍ରି ମ୍ୟାରେଜ କଲା।
ଏ ତାର ଯାହା ଇଚ୍ଛା ହଉଛି ସେ ସେୟା କରୁ। ଆରେ ସେମାନଙ୍କ ସ୍ୱାଧୀନତା ଉପରେ ତମେ ମୋଟେ ହସ୍ତକ୍ଷେପ କରନି।
ବୋହୂଟା ଶାଢ଼ୀ ପିନ୍ଧୁନି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି।
ଆରେ ଯୁଗ ବଦଳୁଛି, ସଭ୍ୟତା ଆଗଉଛି। ଆଜିକାଲି ଝିଅମାନେ ଆଉ ଶାଢ଼ୀ ପିନ୍ଧିବେନି, ଏଣିକି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆରେ ଶାଢ଼ୀ କେବଳ ପିନ୍ଧିବେ ଶାଶୁମାନେ।
ଏଇ ବୋହୂମାନେ ତ ଦିନେ ନା ଦିନେ ଶାଶୁ ହେବେ।
ଆରେ ସେତେବେଳେ ସେମାନଙ୍କ ସଭ୍ୟତା ଚାଲୁଥିବ କି ନାହିଁ ସେ କଥା ମୁଁ କହିପାରିବିନି, ହେଲେ ସେମାନେ କେବେ ଲଙ୍ଗଳା ହେବେନି। ଆରେ ଲଙ୍ଗଳା ହେବାର ଯୁଗଟା ବର୍ତ୍ତମାନ କେବଳ ଝିଅ ବୋହୂଙ୍କର ଚାଲିଛି। ଏ ଉଷା, ଛାଡ଼ ସେ କଥା, ତମେ ଆସିଲ, ଆସ ଏଇଠିକି ଆସ। ଏଇ ଦେଖ, ମୁଁ ତମ ପାଇଁ ଆରିସା ପିଠା ଆଣିଛି। ଆସ ଆସ, ଆମେ ଦି ଜଣ ଯାକ ଏ ଗୋଟେ ଗୋଟେ ଆରିସା ପିଠା ଖାଇବା। ଆସ।
ଏଇ ତମ ପୁରା ଡାଇବେଟିସ୍, ତମେ ମିଠା ଖାଇବ କେମିତି?
ଏଇ ଖୁସିରେ ମିଠା ଖାଇଲେ ସୁଗାର ବଢ଼େନି। ଆରେ ସୁଗାର ବଢ଼େ କେବଳ ଟେନସନରୁ।
ତମର କ'ଣ ଟେନସନ କମିଗଲାଣି? ତମେ ପରା ଏ ଘରର ଚାକର।
ହଁ, ମୁଁ ଚାକର। ଆରେ ଚାକର ମାନଙ୍କର କଣ କିଛି ଟେନସନ ଥାଏ? ସେମାନେ ଖାଲି କାମ କରିବେ, ଖାଇବେ, ବାସ୍। ଚାକର ମାନଙ୍କର ଟେନସନ ପେନସନ କିଛି ନାହିଁ, କିଛି ନାହିଁ।
ମୁଁ ବି ତମର ସ୍ତ୍ରୀ ହେଇପାରୁନି, ଆମ ଦି ଜଣଙ୍କ ସଂସାର ଅଲଗା। ବୋହୂ ଥିଲାବେଳେ ମୁଁ ତମକୁ ମିଠା ଟିକେ ଖାଇବାକୁ ବି କହିପାରୁନି।
ଆରେ ଚାକରକୁ କିଏ ମିଠା ଦବ? ଚାକରକୁ କିଏ ମିଠା ଦବ? ଏ ଉଷା, ତମେ ସବୁବେଳେ ଅଧିକା ଭାବି ନଉଛ। ଦେଖ, ଅଧିକା ଭାବିଲେ ତମର ଡାଇବେଟିସ୍ ବଢିଯିବ। ତମେ ଆଉ ଅଧିକ ଭାବନି। ଆସ, ଆମେ ସେ ପୋଖରୀ ହୁଡ଼ାରେ ଟିକେ ବସିକି ଆଜି ମନ ଖୁସିରେ ଗପସପ କରିବା। ଆସ ଆସ, ତମେ ମୋ ସାଙ୍ଗରେ ଆସ।
ବାପା,
ବାପା ଡାକନା। ଆରେ ମତେ ତୁ ବାପା ବୋଲି ଡାକନା ରେ ପୁଅ। ଆରେ ଆରେ ଏକଥା ଯଦି ବୋହୂ ଜାଣିବ ତାହେଲେ ଘରେ ଖଣ୍ଡ ପ୍ରଳୟ କରିବ। ଏଇ ଆରେ ଆମେ ତା ଶାଶୁ ଶ୍ୱଶୁର ବୋଲି ଯଦି ବୋହୂ ଏକଥା ଜାଣେ ତାହେଲେ ଘର ଛାଡ଼ି ସେ ପଳେଇ ଯିବ। ତୁ ମତେ ବାପା ବୋଲି ଡାକନା।
ହଁ ରେ ପୁଅ, ହଁ ରେ ପୁଅ, ସିଏ ଘରୁ ବାହାରିଗଲେ ସେମାନେ ମୋ ଝିଅକୁ ବାହାର କରିଦେବେ। ଏକଥା କେହି ଜାଣିବା ଠିକ ନୁହଁ ରେ ବାପା।
କାହିଁକି ତମମାନେ ମତେ ଧର୍ମ ସଙ୍କଟରେ ପକେଇଦେଲ? ଆରେ ଯୋଉ ଘରେ ମୁଁ ତମମାନଙ୍କୁ ବାପା ବାପା ଡାକୁଥିଲି, ବୋଉ ବୋଉ ଡାକୁଥିଲି, ସେଇ ଘରେ ମୁଁ ସାରା ଜୀବନ କେମିତି ଚୁପ୍ ହେଇ ରହିବି?
ତତେ ଚୁପ୍ ହବାକୁ ହବ ରେ ପୁଅ। ଆରେ ସମୟ ଗଡ଼ିଗଲେ ପରିସ୍ଥିତି ବଦଳିଯାଏ ଆଉ ପରିସ୍ଥିତିରେ ପଡ଼ି ମଣିଷ ଚୁପ୍ ରହିବାକୁ ବାଧ୍ୟ ହୁଏ।
ବାପା, ବାପା, ଏହାକୁ କିନ୍ତୁ ପ୍ରତାରଣା କୁହାଯାଏ ବାପା, ନିର୍ମମ ପ୍ରତାରଣା।
ଆରେ ପ୍ରତାରଣା କିଏ କାହାକୁ ଦେଇଛି ରେ ପୁଅ? ଏଠି ସମୟ ଆମ ପାଇଁ ପ୍ରତାରକ ସାଜିଛି।
ବୋଉ,
ସିଏ ଆମକୁ ଯୁଆଡ଼େ ନଉଛି ଆମେ ସିଆଡ଼େ ଯାଉଛୁ।
ବୋଉ, ତୁ କୋଉ ଧର୍ମ କଥା କହୁଛୁ ଲୋ ବୋଉ? କୋଉ ଧର୍ମରେ ଲେଖା ଅଛି ନିଜ ଘରେ ନିଜେ ଚାକର ଚାକରାଣୀ ହେଇ ରହିବେ ବୋଲି? କୋଉ ଧର୍ମରେ ଲେଖା ହେଇଛି?
ଏ ପୁଅ, ଏଇ ଆରେ ମଣିଷ ଜୀବନର ଚତୁର୍ଥ ଅବସ୍ଥା କଥା କେବେ ତୁ ଚିନ୍ତା କରିଛୁ? ପ୍ରତ୍ୟେକ ମଣିଷ ଜୀବନରେ ଚତୁର୍ଥ ଅବସ୍ଥା ଆସେ, ଆଉ ସେଇ ଚତୁର୍ଥ ଅବସ୍ଥା ଆସିଗଲେ ପ୍ରତ୍ୟେକ ମଣିଷ ତା ନିଜ ଘରେ ଚାକର ନୁହଁରେ ପୁଅ, ଆରେ କୁକୁର ହେଇଯାଏ, କୁକୁର।
ଆରେ କୁକୁର ଯେମିତି ଦାଣ୍ଡ ଦୁଆର ମୁହଁରେ ବସି ଜୁଳୁ ଜୁଳୁ କରି ଚାହିଁଥାଏ, ଯଦି କିଏ ଦାଣ୍ଡ ପିଣ୍ଡାକୁ ଉଠେ ସେ ଯେମିତି ଭୋ ଭୋ ହେଇ ଭୁକେ, ଠିକ ସେମିତି ମଣିଷର ଚତୁର୍ଥ ଅବସ୍ଥା ଆସିଲେ ସେ କୁକୁର ପରି ଭୋ ଭୋ ହେଇ ଭୁକେ। ଆରେ ଏଇଟା ହଉଛି ସଂସାରର ନିୟମ। ଦିନ ରାତି ଯିଏ ଦାଣ୍ଡ ଦୁଆର ମୁହଁରେ ବସି ଜୁଳୁ ଜୁଳୁ କରି ଚାହିଁଥାଏ, ତାକୁ କଣ କହନ୍ତି ରେ ପୁଅ? ତାକୁ କୁହନ୍ତି କୁକୁର। ଆରେ ଏଇଟା ହଉଛି ମଣିଷ ଜୀବନର ଚତୁର୍ଥ ଅବସ୍ଥା କଥା। ଆରେ ଏ କଥା ଯଦି ସତ, ଆରେ ଆମେ ଚାକର ଚାକରାଣୀ ହେଇଗଲୁ ବୋଲି ତୁ ଆଜି ଭାଙ୍ଗି ପଡୁଛୁ କାହିଁକି?
ନାଇଁ ବାବା, ମୁଁ ପାରୁନି ବାବା, ପାରୁନି ମୁଁ। ଆପଣ ମତେ ଟିକେ ଧୈର୍ଯ୍ୟ ଦିଅନ୍ତୁ ବାପା, ଧୈର୍ଯ୍ୟ ଦିଅନ୍ତୁ ମତେ।
ଆରେ ତୁ ପୁରା ଆମ ପୁଅ, ଆମ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ରେ ପୁଅ।
ବୋହୂ,
ଦିନ ରାତି ଆମେ ତୋ ପାଖେ ପାଖେ ଅଛୁ, ସବୁବେଳେ ଦେଖୁଛୁ, ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି?
ଏଇ ଧୈର୍ଯ୍ୟ ହଉଛି ମଣିଷର ପ୍ରକୃତ ବନ୍ଧୁ। ଆରେ ଧୈର୍ଯ୍ୟବାନ ଲୋକକୁ ଈଶ୍ୱର ସବୁବେଳେ ଆପଣାର ବୋଲି ଭାବନ୍ତି। ଆରେ ମୁଁ ଜାଣିଛି ମୋ ପୁଅ କେବେ ହାରିଯିବନି। ଆରେ ହାରିବାର ମାନେ ଜୀବନ ନୁହେଁ, ଜିତିବାର ମାନେ ହଉଛି ଜୀବନ।
ଯୋଉ ପବନ ମଳୟ ହୁଏ ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ସମ୍ପର୍କ ବଦଳି ଯାଏ, ଠିକଣା ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ହୋ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ହାଇ, ତମେ ଏଠି ବସିଛ, ହେଲେ ମୁଁ ତମକୁ ହନିମୁନ୍ ରୁମ୍ ସାରା ଖୋଜୁଛି।
ନାଇଁ, ମୁଁ ଟିକେ ଡେରିରେ ଯାଇଥାନ୍ତି।
ହଁ, ଡେରିରେ? ଆମର ଆଜି କିଛି କଥା ହେବାର ଅଛି। ଡେରି ହେଲେ ଅଧିକାଟା କ'ଣ ହେଇଯିବ?
କ'ଣ କୁହ?
ଆରେ ବାବା, ଏ 4 ଦିନ ଭିତରେ ମୋ ଘରେ ପୁରା ଅତିଷ୍ଠ ହେଇଗଲେଣି। ଆରେ ବାବାରେ ବାବା, ଏତେ ନୀତି ନିୟମ I don't like.
ତାହେଲେ ଆପଣ କ'ଣ ଲାଇକ୍ କରନ୍ତି ସେଇ କଥାଟା କୁହନ୍ତୁ।
ବାହାଘର ତ ସରିଲା, ଏତେ ଫର୍ମାଲିଟିସ୍ ମେଣ୍ଟେନ୍ କରିବା କ'ଣ ଦରକାର? Life is game, score it. ଛାଡ଼ ଛାଡ଼, ତମେ ଖାଲିଟାରେ ମୋ କଥା ବୁଝିପାରିବନି। ଏଇଟା ନିଅ, ଏଇଟା ଟିକେ ମାରିଦିଅ।
No thanks.
Really it's not smart. ଆରେ ଆରେ ଆରେ, ଯାଉଛ କୁଆଡ଼େ? ତମକୁ ତ ଅନେକ କିଛି କହିବାର ଅଛି।
ମୋର ବି ତମକୁ କିଛି କଥା କହିବାର ଅଛି।
ଅଲ୍ ରାଇଟ୍, ତାହେଲେ ତମ କଥା ଆଗ କୁହ।
ମୁଁ ସେଇ ଦି ଜଣଙ୍କ ବାବଦରେ କହିବି ଯାହାକୁ ତମେ ଚାକର ଚାକରାଣୀ ବୋଲି କହୁଛ।
ସେମାନଙ୍କ କଥା କହିବା କ'ଣ ଦରକାର? ସେମାନେ ତ ଏ ଘର ଜଷ୍ଟ ସର୍ଭେଣ୍ଟ।
ଆରେ ଚାକର ଚାକରାଣୀ ହେଲେ ବି ତାଙ୍କୁ ଆମେ ସମ୍ମାନ ଦେବା ଉଚିତ।
What?
ମୁଁ ସେମାନଙ୍କୁ ସମ୍ମାନ ଦେବି?
ୟସ୍।
ଆଚ୍ଛା, ମୁଁ ଯୋଉ ସେମାନଙ୍କୁ ସମ୍ମାନ ଦେବି, ତାହେଲେ ଏ ଘର କାମ କରିବ କିଏ? ଏ ଘର କାମ କରିବା ପାଇଁ ମୁଁ ସେମାନଙ୍କୁ କହିବି କେମିତି? ମୋ ଅଇଁଠା ବାସନ କିଏ ମାଜିବ?
ନାଇଁ ନାଇଁ, ତାଙ୍କୁ କିଛି କହିବା ଦରକାର ନାହିଁ।
ତାହେଲେ ସେସବୁ କାମ କ'ଣ ମୁଁ କରିବି?
ନାଇଁ ଆଜ୍ଞା, ସବୁ କାମ ମୁଁ କରିବି। ମୁଁ ଆପଣଙ୍କର ଅଇଁଠା ବାସନ ମାଜିଦେବି, ମୁଁ ଆପଣଙ୍କୁ ଚା କରିଦେବି, ଆପଣଙ୍କୁ ଗୋଡ଼ ମୋଡ଼ିଦେବି, ସବୁ କାମ ମୁଁ କରିବି।
ସରି, ତମେ ମୋ ସ୍ୱାମୀ, ତମେ ସ୍ୱାମୀ ହେଇ ଏ କାମ କେବେ କରିପାରିବନି। ଆଉ ତମେ ଯଦି ଏ କାମ କରିବ, ତାହେଲେ ତମେ କେବେ ମୋ ସ୍ୱାମୀ ହେଇପାରିବନି।
ବବି,
ରିଲାକ୍ସ। ସ୍ୱାମୀମାନେ ଏମିତି ରାଗନ୍ତିନି। ଛାଡ଼ ସେ କଥା। ନିଅ, ଆଜି ତମକୁ ମୁଁ ଆଉ ଗୋଟେ ସରପ୍ରାଇଜ ଦଉଛି।
ବବି, ଏଇଟା କ'ଣ? ଏଇଟା?
ଏଇଟା ହେଉଛି ଦଲିଲ। ମାନେ ମୋ ମମି ବଞ୍ଚିଥିଲା ବେଳେ ଭୁବନେଶ୍ୱରରେ ମୋ ପାଇଁ ଗୋଟେ ବିଲ୍ଡିଂ ତିଆରି କରିଥିଲେ, ବିରାଟ ବଡ଼ ବଙ୍ଗଳା। ଆଉ ସେ ବଙ୍ଗଳା କାମ ଆରମ୍ଭ ହେବା ପୂର୍ବରୁ ମୋ ମମି ଚାଲିଗଲେ, ଆଉ ସେ ବଙ୍ଗଳା କାମ ଅଧୁରା ରହିଗଲା। ଆଉ ବିଲ୍ଡିଂ କାମ ସରିଗଲା ପରେ ଆମେ ଦି ଜଣ ସେଠିକି ଚାଲିଯିବା।
ଧନ୍ୟବାଦ। ତମ ମମିଙ୍କର ଏ ସୁନ୍ଦର ଗିଫ୍ଟଟାକୁ ମୁଁ ଗ୍ରହଣ କରିପାରୁନି।
ଫଲିସ୍।
ଏକ୍ଜାକ୍ଟଲି। ଆରେ ମୁଁ ଗୋଟେ ନିହାତି ବୋକା, ତା ନହେଇଥିଲେ ତମ ମମିଙ୍କର ଏ ସୁନ୍ଦର ଗିଫ୍ଟକି ମୁଁ କେବେ ପ୍ରତ୍ୟାଖ୍ୟାନ କରିଦେଇ ନଥାନ୍ତି।
ସୁପର ଫଲିସ୍।
ଦେଖ ବବି, ଏଇ ଘରେ ମୋ ଏନ୍ତୁଡ଼ି ଜଳିଛି, ଏଇ ଗାଁ ଗହିରେ ମୋ ଏନ୍ତୁଡ଼ି ପାଉଁଶ ପୋତା ହେଇଛି।
ବାସ୍ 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 ବାସ୍, ତମ ସେ ଭାଷଣ ବନ୍ଦ କର। ସେ ଭାଷଣ ଶୁଣିବା ପାଇଁ ମୋତେ ଆଦୌ ଭଲ ଲାଗୁନି। ହଁ ଶୁଣ, ତମକୁ ଆଉ ଗୋଟେ ସରପ୍ରାଇଜ ଦେବି।
ଆଉ କ'ଣ କୁହ?
ସେ ସରପ୍ରାଇଜ କ'ଣ ଜାଣିଛ?
କ'ଣ?
ଆଜି ତମ ସହିତ ମୁଁ ହନିମୁନ୍ କରିପାରିବିନି। ମୁଁ ହନିମୁନ୍ କରିବି ମୋ ବୟଫ୍ରେଣ୍ଡ ସହିତ। ଆରେ ଆରେ ଆରେ, ତମେ ଏତେ ହସୁଛ କାହିଁକି?
ମୁଁ ଜାଣିଥିଲି ବବି, ତମେ ଠିକ ଏଇ କଥା କହିବ।
ହ୍ୱାଟ୍? ତମେ ଏ କଥା ଆଗରୁ ଜାଣିଥିଲ?
ହୁଁ।
Thank you, you are very good husband.
ଆଚ୍ଛା, ତମ ବୟଫ୍ରେଣ୍ଡକୁ ଡାକିଛ?
Yes, he is coming. ଜାଣିଛ, ଆଜି ମୁଁ ତାକୁ ନିଜକୁ ପ୍ରେଜେଣ୍ଟ କରିବି। ଆଉ ସେ ଖୁସିରେ କ'ଣ କହିବେ ଜାଣିଛ? ସେ କହିବେ,
Hi. Mrs. Rai and Mr. Biswal, wish you a happy married life.
ହଁ, ଇଏ ହେଉଛନ୍ତି ସଂଗ୍ରାମ ମହାନ୍ତି, ମାନେ ମୋ ବୟଫ୍ରେଣ୍ଡ। ଆଉ ଆଙ୍କ ସହିତ ମୋର ଅନେକ ଦିନ ଆଗରୁ ସମ୍ପର୍କ ବି ଅଛି।
ଆରେ ଡାର୍ଲିଂ, ଏ କଥାଟା କ'ଣ ତମେ କୂଳଦୀପ ଛୁଇଁ ଶପଥ କରି କହିନ?
ହଁ, ଆରେ ବାବା, ଏଠି ଅଛି ନା କୂଳ ନା ଦୀପ, ଖାଲି ଯେ ଆମେ ଦି ଜଣ ଥିଲୁ, ତମେ ଖାଲି ଯା ପ୍ଲସ୍ କଲ।
ଯାହା କୁହ, ଏ ଜାଗାଟା ରୋମାନ୍ସ ପାଇଁ ଖୁବ୍ ଭଲ ଜାଗା। ସେଥିପାଇଁ ମିଷ୍ଟର ବିଶ୍ୱାଳକୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଆରେ ଆରେ, ଆମେ ଏତେ କଥା ଗପି ଯାଉଛୁ, ଅଥଚ ତମ ହଜବେଣ୍ଡ କିଛି କହୁନାହାନ୍ତି।
ଆହା, ହନିମୁନ୍ ବାବଦରେ ସେ କିଛି ଜଣା ନାହିଁ।
ଓ,
ଫଲିସ୍, ସୁପର ଫଲିସ୍।
ଯାହା କୁହ ଡାର୍ଲିଂ, ହଜବେଣ୍ଡ ମାନେ ଏମିତି ବୋକା ହବାଟା ଭଲ, କାହିଁକି ନା ହଜବେଣ୍ଡ ମାନେ ବୋକା ହେଲେ ଦାମ୍ପତ୍ୟ ଜୀବନଟା ସୁଖରେ କଟେ।
ହଁ ଶୁଣ, ଆମେ ଦି ଜଣ ହନିମୁନ୍ ରୁମକୁ ଯାଉଛୁ, ଆଉ ତମେ ଏ ମଦ ସହିତ ହନିମୁନ୍ କର। Hello, good night.
Very good night.
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ରେ ସମସ୍ତେ ଦେଖ, ଆଜି ମୋର ହନିମୁନ।
ହନିମୁନ ଆଜିବ। ହେଲେ ଆଜି ମୁଁ ହନିମୁନ କରୁନି। ଏମିତିକା ହନିମୁନ କେବେ କେହି ବି କରିନଥିବ। ସାରଳା ଦାସ ମହାଭାରତ ଲେଖିଥିଲେ, ତୁଳସୀ ଦାସ ରାମାୟଣ ଲେଖିଥିଲେ, କିନ୍ତୁ ଏମିତିକା ହନିମୁନ କାହାଣୀ କେହି କେବେ ବି ଲେଖିନଥିବ, କେବେ ବି ଲେଖିନଥିବ। ଆଉ ଯୋଉମାନେ ଜୀବନକୁ ଦେଖିଲ, ସେମାନେ ଭଲ ଭାବରେ ଆଖି ପୁରାଇ ଦେଖ। ଆରେ ଏକୁ ହିଁ ଜୀବନ କୁହାଯାଏ, ଜୀବନ। This is life. ଏଠି ଜୀବନ ଦଉଛି ଜୀବନକୁ ପ୍ରତାରଣା। ପ୍ରତାରଣା କିଏ କାହାକୁ ଦଉଛି? ପ୍ରତିଧ୍ୱନି କହେ ତମେ, ତମେ, ତମେ।
ଯୋଉ ପବନ ମଳୟ ହୁଏ ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ସମ୍ପର୍କ ବଦଳି ଯାଏ, ଠିକଣା ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ହୋ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା।
ନାଇଁ ବାବା, ଆପଣ ଜମା ଜମା ଧୈର୍ଯ୍ୟ ହରା ହୁଅନ୍ତୁନି। ଏଠି ସବୁ କିଛି ଠିକ ଠାକ ଚାଲିଛି, ସବୁ ଠିକ ଚାଲିଛି। ପିତା କହିଛି ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଆଉ ଯାହା ହେଇଛି ତା ବି ଭଲ ହେଇଛି। ବାବା, ଏଇଟା ହଉଛି ଗରିବ ଘରର କଥା।
ସିଦ୍ଧାର୍ଥ,
ଏ କଥାରେ ବି ଗୁମର ରହିବା ଦରକାର। ଆଉ ତା ନହେଲେ ମୋ ଭଉଣୀର ଜୀବନଟା ବର୍ବାଦ ହେଇଯିବ ବାବା।
ସିଦ୍ଧାର୍ଥ,
ଛି ବାବା, ଆପଣ କାନ୍ଦୁଛନ୍ତି। ନାଇଁ ବାବା, ଆପଣ କାନ୍ଦନ୍ତୁନି। ଆଜି ମୋର ଚତୁର୍ଥୀ। ଆଜି ରାତିରେ ପ୍ରତ୍ୟେକ ବାପା ମା ମାନେ ଖୁସି ହବା କଥା। ଆପଣ ବି ଖୁସି ହୁଅନ୍ତୁ ବାବା, ଖୁସି ହୁଅନ୍ତୁ ଆପଣ। ବି ହାପି ବାବା, ଆପଣ ଖୁସି ହୁଅନ୍ତୁ। ଗୁଡ ନାଇଟ୍ ବାବା, ଗୁଡ ନାଇଟ୍।
ଏଇ, ଏସବୁ କଣ ହଉଛି? ସେ ଲୋକଟା କିଏ?
ମତେ କିଛି ପଚାର, ମୁଁ କିଛି ଜାଣିନି। ଆରେ ଇଚ୍ଛା ଯଦି ହଉଛି ମୋ ଗାଲରେ ଥାପଡ଼ ମାର, ଥାପଡ଼। ଆରେ ବଦଳ କନ୍ୟା ପ୍ରସ୍ତାବରେ ରାଜି ହେଇ ମୁଁ ମହାପାପ କରିଛି, ଆଉ ସେଇ ପାପ ପାଇଁ ମତେ ଆଜି ପ୍ରାୟଶ୍ଚିତ କରିବାକୁ ପଡୁଛି, ପ୍ରାୟଶ୍ଚିତ।
ଆମର କଣ ଏଇଆ ଦେଖିବାକୁ ବାକି ଥିଲା?
ଏ ଉଷା, ଆରେ ତମେ କଣ ଭାବୁଛ ଆମେ ଆଉ ମରିପାରିବା? ଆରେ ଆମେ ମରିଗଲେ ଆମ ପଛେ ପଛେ ଆମ ପୁଅଟା ବି ମରିଯିବ। ଆରେ ଆମେ ମରିଗଲେ ଆମ ପଛେ ପଛେ ଆମ ଝିଅଟା ବି ମରିଯିବ। ଏ ପରିବାରଟା ଛାରଖାର ହେଇଯିବ ଉଷା। ଆମେ ଏଣିକି ଯେତେ ଦିନ ବଞ୍ଚିବା ଏମିତି କାନ୍ଦି କାନ୍ଦି ବଞ୍ଚିବା। ଆଉ ସେ ବଞ୍ଚିବାର ଉପାୟଟା ମୁଁ ତମକୁ ଆଜି ଶିଖେଇ ଦେବି। ଆସ ଉଷା, ଆସ ଆସ।
ପ୍ରତାରଣା।
ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଆଜ୍ଞା, ଟିକେ ଶୁଣିବେ? ନମସ୍କାର ଆଜ୍ଞା।
ତମେ କିଏ ମା ଏତେ ରାତିରେ?
ମୋ ନାଁ ପ୍ରଗତି। ମୁଁ ସିଦ୍ଧାର୍ଥକୁ ଦେଖା କରିବାକୁ ଆସିଛି।
ତା ବାହାଘର ସରିଯାଇଛି, ଆଜି ତାର ଚତୁର୍ଥୀ।
ମୁଁ ଏଇ ଘରକୁ ଆସିଲା ପରେ ସବୁ କଥା ଶୁଣି ସାରିଛି। ଦୟାକରି ଆପଣ ତାଙ୍କୁ ଟିକେ ଡାକି ଦିଅନ୍ତୁ। ମୁଁ 2 ମିନିଟ୍ କଥା ହେଇ ଏଠୁ ଚାଲିଯିବି।
ହଉ ହଉ ମା, ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାକି ଦଉଛି।
ଆଜ୍ଞା।
ଏ ଉଷା, ଆସ ଆସ।
ପ୍ରଗତି, ତମେ?
Wish you happy married life.
ନାଇଁ ପ୍ରଗତି, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି? ଆଜି ତମର ଚତୁର୍ଥୀ, ସବୁକିଛି ଦେଖି ସାରିଲା ପରେ ଆଉ ତମେ ମୋତେ କ'ଣ ବୁଝେଇବ?
ନାଇଁ ପ୍ରଗତି, ତମେ ମତେ ଭୁଲ ବୁଝୁଛ। ପରିସ୍ଥିତିରେ ମୁଁ ଏମିତି ଚାପି ହେଇଯାଇଛି ଯେ ତମେ କିଛି ବି ଜାଣିପାରୁନ।
ପରିସ୍ଥିତି? ପରିସ୍ଥିତି କ'ଣ ତମକୁ ଏଇଆ କହିଥିଲା?
ପ୍ରଗତି,
ଜଣକୁ ଭଲ ପାଇବ ଆଉ ଜଣକୁ ବିବାହ କରିବ?
କଥାଟା ଠିକ୍ ସେୟା ପ୍ରଗତି। ମୁଁ ଆଜି ପରିସ୍ଥିତିର ଦାସ ହେଇଯାଇଛି। ମୋ ଭଉଣୀଟା ମଙ୍ଗୁଳା ହେଇ ରହିଗଲା ପରେ ଯେତେବେଳେ ବଦଳ କନ୍ୟା ପ୍ରସ୍ତାବ ଆସିଲା, ସେତେବେଳେ ବାଧ୍ୟ ହୋଇ ମୁଁ ଆଗ ପଛ କିଛି ଚିନ୍ତା ନ କରି ଏ ପ୍ରସ୍ତାବରେ ରାଜି ହେଇଗଲି।
ମାନେ?
ହଁ ପ୍ରଗତି।
ମୋ ଭାଇ ମୋ ବାହାଘର ଠିକ୍ କରିଛି, ଆସନ୍ତା ତିଥିରେ ମୋ ବାହାଘର। ସେଇଥିପାଇଁ ମୁଁ ଘରୁ ଲୁଚିକି ତମ ପାଖକୁ ଚାଲି ଆସିଛି। ତମେ କୁହ, ମୁଁ ଏବେ କ'ଣ କରିବି?
ପ୍ରଗତି, ଠିକ୍ ମୁଁ ତମକୁ ସେଇ କଥା ପଚାରୁଛି। ତମେ କୁହ, ମୁଁ ଏବେ କ'ଣ କରିବି? ପ୍ରଗତି, ଆଜି ମୋର ହନିମୁନ୍, କିନ୍ତୁ ହନିମୁନ୍ ମୁଁ କରୁନି, କେବଳ ମୋ ସ୍ତ୍ରୀ କରୁଛି।
ମାନେ?
ହଁ ପ୍ରଗତି, ମୋ ହନିମୁନ୍ ରୁମ୍ରେ ମୋ ବଦଳରେ ମୋ ସ୍ତ୍ରୀର ବୟଫ୍ରେଣ୍ଡ ଅଛି।
ସିଦ୍ଧାର୍ଥ!
ହଁ, ଏଇ ଦେଖ ପ୍ରଗତି, ସେ ହନିମୁନ୍ ରୁମ୍ରୁ ଦି ଜଣଙ୍କର ହସ କେମିତି ଭାସି ଆସୁଛି, ଏ ଦେଖ। ଆଉ ଜାଣିଛ ପ୍ରଗତି, ସେ ବୟଫ୍ରେଣ୍ଡ ଜଣକ କିଏ?
ସେ କି?
ସେ ହେଉଛନ୍ତି ତମ ବଡ଼ ଭାଇ।
ନା।
ନା ନୁହଁ, ହଁ। ୟା ପରେ କୁହ, ମୁଁ ଆଉ କ'ଣ କରିପାରିଥାନ୍ତି? ତଥାପି ମତେ ମରିବା ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ। ଏ ପ୍ରଗତି, ତମେ ମତେ ଟିକେ ସାହାଯ୍ୟ କରିବ?
ମୁଁ ସାହାଯ୍ୟ କରିବି?
ହଁ, ତମେ ସବୁବେଳେ ମୋ ପାଖେ ପାଖେ ଟିକେ ରହିବ। ଆଉ ଗୋଟେ କଥା ଜାଣିଛ ପ୍ରଗତି, ମୋ ବାପା ବୋଉ ହେଉଛନ୍ତି ଏ ଘରର ଚାକର ଚାକରାଣୀ।
କ'ଣ କହିଲ?
ହଁ।
ଏ ଘର ଚାକର ଚାକରାଣୀ?
ହଁ ପ୍ରଗତି, ସେଇ କଣ୍ଡିସନରେ ଆମର ମ୍ୟାରେଜ ହେଇଛି। କୁହ, ୟା ପରେ ମୁଁ ଆଉ କ'ଣ କରିପାରିଥାନ୍ତି?
ତମେ ଠିକ କହିଛ। ତମେ ଗୋଟେ ଭାଇର କର୍ତ୍ତବ୍ୟ କରିଛ, ଗୋଟେ ପୁଅର କର୍ତ୍ତବ୍ୟ କରିଛ, କିନ୍ତୁ ଗୋଟେ ପ୍ରେମିକର କର୍ତ୍ତବ୍ୟ କରିନ।
ପ୍ରଗତି,
ସେଥିପାଇଁ ମୁଁ ତମ ଦୋଷ ଦଉନି ସିଦ୍ଧାର୍ଥ। ସେ ଦୋଷ ତ ହଉଛି ମୋ ଭାଗ୍ୟର। ତଥାପି ମୁଁ ତମକୁ କଥା ଦଉଛି, ମୁଁ ତମକୁ କେବେ ବି ହତାଦର କରିବିନି। ସାରା ଜୀବନ ମୁଁ ତମରି ପାଖରେ ରହିବି।
ଏ ପ୍ରଗତି, ତମେ ସତ କହୁଛ? ମୋ ସହିତ ତମେ ପରିହାସ କରୁନ ତ?
ନା ସିଦ୍ଧାର୍ଥ, ମୁଁ ତମକୁ ପରିହାସ କରୁନି। ଯାହା କହୁଛି ମୁଁ ସତ କହୁଛି। ଆଜି ମୁଁ ଘରକୁ ଫେରି ଯାଉଛି, ଆଉ କାଲି ଯେତେବେଳେ ଆସିବି ସାରା ଜୀବନ ମୁଁ ତମରି ପାଖରେ ରହିବି। ମୁଁ ତମକୁ କେବେ ବି ହତାଦର କରିବିନି, ତମକୁ କେବେ ବି ପ୍ରତାରଣା କରିବିନି।
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ମାମୁଁ, ମୋ କଥା ଟିକେ ଶୁଣ, ମୋ କଥା ମାମୁଁ।
କାହିଁକି ମାମୁଁ ମାମୁଁ ହେଇ ମୋ ପଛରେ ଗୋଡ଼ଉଛୁ ବେ?
ମାମୁଁ।
ବେ କି ଭଣଜା ମୋର ବେ? ମୋ ଭଣଜା ହେଇଥିଲେ ତୁ ଏତେ ବଡ଼ କାମଟେ କରିପାରିଥାନ୍ତୁ?
ମାମୁଁ, ମୁଁ ଏରିଆ କମାଣ୍ଡର।
ହଁ।
ମୋ ଏରିଆ ବିଷୟରେ କିଛି ନ ଜାଣି ତମେ ଖାଲି ଅଯଥାରେ ଗପି ଚାଲିଛ।
ଏ ଯାହା କରି କରି ମତେ କଣ ଏରିଆ ଦେଖାଉଛୁ ବେ? ହେଁ?
ବେ, ସିଏ ମୋ ମାଲିକ, ମୁଁ ତାଙ୍କ ମ୍ୟାନେଜର, ତାଙ୍କ ଦାନା ମୁଁ ଖାଉଛି। ହେବେ କେତେ କଷ୍ଟରେ ଏହା କରି କରି ତାଙ୍କ ଝିଅକୁ ବାହାଘର କରିଛି, ସେ କଥା ମୁଁ ଜାଣିଛି। ଆରେ ଚଣ୍ଡାଳ ଶାଶରେ, ତୁ ତାଙ୍କରି ଝିଅ ସାଙ୍ଗରେ। ଆବେ ବେ, ସିଏ ତ ବାହା ହଉଥିଲା, ସିଏ ତାର ହନିମୁନ କରୁଥାନ୍ତା, ତୁ କଣ ଚାଲିଗଲୁ ହନିମୁନ କରିବାକୁ?
ମିଛ, ଏ କଥା ସମ୍ପୂର୍ଣ୍ଣ ମିଛ। ମୁଁ ତ କେବଳ ତାଙ୍କ ରିସେପସନ ଆଟେଣ୍ଡ କରିବାକୁ ଯାଇଥିଲି।
ଆଉ ହନିମୁନ କରୁଥିଲା କିଏ?
ଏ ମାମୁଁ, ବବି ମୋ ଫ୍ରେଣ୍ଡ।
ଆଉ ଫ୍ରେଣ୍ଡ ବୋଲି କଣ ତା ସାଙ୍ଗରେ ହନିମୁନ କରିବୁ?
ଆମେ ଦି ଜଣ ସାଙ୍ଗରେ ପାଠ ପଢୁଥିଲୁ। ସାଙ୍ଗ ଘରକୁ ଯିବା କଣ ମନା?
ନା, ମନା ନୁହଁ, ତା ବୋଲି କଣ ତା ହନିମୁନ ରୁମରେ?
ଏଇ, ଏ କଥା ତମକୁ କିଏ କହିଲା? କିଏ କହିଲା?
କିଏ ଆଉ କହିବ, ସେ ସିଦ୍ଧାର୍ଥ ବାବୁ।
ଓ I C, ସେ ଆରାମଜାଦା ତାହେଲେ ମୋ ଏରିଆକୁ ଟାର୍ଗେଟ କରୁଛି। ମାମୁଁ, ମୁଁ ତା ଏରିଆକୁ ଟାର୍ଗେଟ କରି ନିଆଁ ଲଗେଇଦେବି।
ରେ ରେ, ଏହା କରି କରି ରେ ସେ ଶିଳ୍ପପତିଙ୍କର ଗୋଟିଏ ବୋଲି ଜ୍ୱାଇଁ, ତୁ କଣ ତାଙ୍କ ବଂଶ ଉଜାଡ଼ିବାକୁ ବସିଲୁଣି?
ମାମୁଁ।
ଏ ବାବୁ ଶୁଣିଲା ପରେ ତ ଅବସ୍ଥା କଣ ହବ ଭାବି ପାରୁଛୁ ତ?
ଏ ମାମୁଁ, ମୁଁ ସଂଗ୍ରାମ।
ହଁ।
ଏରିଆ ଟାର୍ଗେଟ କରିବା ଲୋକ। ତମେ ମତେ ଚିହ୍ନିନ ମାମୁଁ। ଥରେ ଟାର୍ଗେଟ ନେଲେ ଟୋଟାଲ ଏରିଆକୁ ଟାର୍ଗେଟ କରିଦିଏ।
ଏଇ ଅନାନି, ମୋ ବାବୁଙ୍କ ବିରୁଦ୍ଧରେ ଏକଥା କହିଲେ ମୁଁ ତତେ ପୁରା ସ୍ମାଶ କରିଦେବି।
ଏ ମାମୁଁ, ଏଇ।
କଣ କଣ ବେ?
ତମେ ମତେ ଆଉ ଛୋଟ ପିଲା ବୋଲି ଭାବନି।
ଆଉ?
ୟା ଭିତରେ ମୁଁ ବହୁତ ବଡ ହେଇଗଲିଣି। ମୋ ଏରିଆ ବହୁତ ବଡ, ବହୁତ ବଡ ମୋ ନେଟୱାର୍କ।
ଠିକ କହିଛୁ, ଠିକ କହିଛୁ। ତୁ ଆ ଭିତରେ ବହୁତ ବଡ଼ ହେଇଯାଇଛୁ। ଆରେ ଏଇ, ଏଡ଼ିକି ବକଟେ ହେଇଥିଲୁ, ତୋ ବାପା ମା ଦିଟା ହାତ ଧରା ଧରି ଆର ପାରିକୁ ଚାଲିଗଲେ। ବହୁ କଷ୍ଟରେ ମୁଁ ତମ ଭାଇ ଭଉଣୀ ଦିଟାକୁ ମଣିଷ କରିଥିଲି। ଆଜି ବଡ଼ ହେଇଯାଇଛୁ ବୋଲି ମୋ ମୁହଁରେ ଜବାବ ଦେଉଛୁ? ଏଇ, ଚିହ୍ନିଛୁ ମତେ? ଚିହ୍ନିଛୁ? ମାରିକି ତ ବୋପା ନା ଭୁଲେଇ ଦେବି।
ଖବରଦାର ମାମୁଁ, ଏଣିକି ତମ ମାମୁଲତିକାରଟାକୁ ତମ ପାଖରେ ରଖ, ତା ନହେଲେ ଟୋଟାଲ ସଫା କରିଦେବି।
କଣ କହିଲୁ? କଣ କହିଲୁ ରେ? ତୁ ମତେ ମାରିବୁ?
ହଁ, ସେୟା କରିବି, କାରଣ ମୁଁ କେବଳ ମୋ ଟାର୍ଗେଟର ସାଥୀ ଆଉ ଟାର୍ଗେଟ ଏରିଆ। ତା ଭିତରେ ଯଦି କେହି ହସ୍ତକ୍ଷେପ କରେ, ଟୋଟାଲି ସଫା କରିଦେବି।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କାହା କଣ କହିଯାଉଛୁ?
ଏଇ ମାମୁକୁ।
ତୋର ମନେ ରଖିବା ଯେ ସେ ଆମର ଖାଲି ମାମୁଁ ନୁହେଁ, ସିଏ ଆମର ବାପା ମା ସବୁ କିଛି। ଆରେ, ତୁ ତାକୁ ଏମିତି କଥା କହିପାରୁଛୁ କେମିତି?
ଏ ପ୍ରଗତି, ମାମୁଁ ପାଇଁ ଓକିଲାତି କରୁନା କହୁଛି। ଏଇଟା ମୋ ମାମୁଁ ନୁହଁ, ଏଇଟା ମୋ ଶତ୍ରୁ। ମୋ ଏରିଆରେ ମୁଣ୍ଡ ଖେଳେଇ ମୋ ଟାର୍ଗେଟ ଫେଲ୍ କରିବାକୁ ବସିଛି। ଏ ପ୍ରଗତି, ତୁ ଟିକେ ମାମୁକୁ ବୁଝା, ସେ ଯେମିତି ଚୁପ୍ ହେଇଯାଉ। ତା ନହେଲେ ଏ ମାମୁଟା ବି ମୋ ଟାର୍ଗେଟ ହେଇଯିବ।
ମାମୁଁ କଣ ଭୁଲ କହିଛନ୍ତି? ତମେ ଜଣଙ୍କ ବିବାହିତ ଜୀବନକୁ ନଷ୍ଟ କରିଦେଇଛ। ଜଣଙ୍କ ହନିମୁନ ଲାଇଫକୁ ଭଣ୍ଡାର କରି ତାଙ୍କ ହନିମୁନ ଲାଇଫକୁ ପଶି ତାଙ୍କ ସ୍ତ୍ରୀ ସହିତ ତମେ ହନିମୁନ କରିଛ।
ହଁ, ମୁଁ ସେଇଆ କରିଛି, କାରଣ ବବି ମୋ ଗାର୍ଲଫ୍ରେଣ୍ଡ। ମୋ ଗାର୍ଲଫ୍ରେଣ୍ଡ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ଆଉ ଏଇଟା ହିଁ ହଉଛି ମୋ ପର୍ସନାଲ ଆଫେୟାର।
ଏ ମା, ଏଟା କିଛି କହନା, ଏଟାର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ଏଇଟା।
ମୋ ପର୍ସନାଲ ଆଫେୟାର କିଏ ମୁଣ୍ଡ ଖେଳେଇବ, ଟୋଟାଲ ସଫା କରିଦେବି।
କଣ?
ଯଦି ମୁଁ ଖେଳାଏ?
ତ ତଣ୍ଟି ଚିପି ତତେ ମାରିଦେବି।
ଭାଇ!
ହେଇ ରେ, ଏହା କରି କରି ଏଟାକୁ ତ ଆର ବାଗିଆ ବେମାରୀ ଧଇଲାଣି। ଏଟାଉ ବେଶୀ ଦିନ ତିଷ୍ଠିବନି, ବେଶୀ ଦିନ ଲାଷ୍ଟିଂ କରିବନି।
ବବି ମୋ ଗାର୍ଲଫ୍ରେଣ୍ଡ। ବବିକୁ ନେଇ ମୁଁ ମୌଜ କରିପାରେ, ମସ୍ତି ବି କରିପାରେ। ବବିକୁ ନେଇ ମୁଁ ବହୁତ କିଛି କରିପାରେ।
ହଁ?
ୟେସ୍।
ଆରେ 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 ଆରେ, ତାହେଲେ ତୁ ଆ ଭିତରେ ଏତେ ଯୋଜନା କରି ସାରିଲୁଣି ନାଇଁ? ଏଇଠି ମାଇଲୁ ବେଟ୍, ମୁଁ ଥିବା ପର୍ଯ୍ୟନ୍ତ ମୋ ବାବୁଙ୍କର କିଛି କ୍ଷତି କରିପାରିବୁନି, ତୋ ଟାର୍ଗେଟ କେବେ ହେଲେ ଫିଲ୍ଅପ୍ କରିବୁନି।
ଏ ମାମୁଁ, ଏ ମୋ ମୁଣ୍ଡକୁ ଗରମ ଚଢାଉନା କହୁଛି। ମୋ ମୁଣ୍ଡ ଥରେ ଗରମ ହେଲେ ମୁଁ ମଣିଷରୁ ଅମଣିଷ ହେଇଯାଏ।
ତୁ ବି ମତେ ଚିହ୍ନିନୁ ରେ ପୁଅ, ମୁଁ ଥରେ ରାଗିଗଲେ ଜକ ଭଳିଆ ଲାଗିଯିବି ଜାଣିଛୁ?
ବାହାରେ ଗୋରୁ, ବାହାର କହୁଛି, ଏ ବାହାର।
ଭାଇ! ଖବରଦାର ଭାଇ, ଆଉ ଥରେ ଯଦି ତୁ ମାମୁଙ୍କ ଉପରକୁ ହାତ ଉଠାଉ, ମୋ ହାତ ବି ତୋ ଉପରକୁ ଉଠି ଯାଇପାରେ।
କଣ କହିଲୁ? ତୁ ମୋ ଉପରେ ହାତ ଉଠେଇବୁ? ମତେ ମାରିବୁ? ମାର ମତେ।
ଏ ସଂଗ୍ରାମ, ଏ ଝିଅଟାକୁ ମାରିନି ରେ।
ଏ ଚୁପ୍, ଏକଦମ ଚୁପ୍। ତମେ ମାମୁଁ ଭାଣିଜୀ ଦିଟା ମୋ ନିଜ ଲୋକ ବୋଲି ମୋ ଟାର୍ଗେଟ ବିଷୟରେ ତମକୁ କହିଦେଲି। ୟା ପରେ ଯଦି ଏ କଥା ବାହାରେ କୋଉଠି ଡିସକ୍ଲୋଜ ହୁଏ, ଟୋଟାଲ ସଫା କରିଦେବି। ଏ ପ୍ରଗତି, ଏଇ ତୁ ଭିତରକୁ ଯା, ତୁ ଭିତରକୁ ଯା। ଆସନ୍ତା ତିଥିରେ ତୋ ବାହାଘର ହବ। ତୁ କେବଳ ତୋ ବାହାଘର କଥା ଚିନ୍ତା କର।
ମୋ ବାହାଘର କଥା ତମ ଚିନ୍ତା କରିବା କିଛି ଦରକାର ନାହିଁ।
ପ୍ରଗତି।
ମୋ ବାହାଘର କଥା ମୁଁ ନିଜେ ଚିନ୍ତା କରିବି।
କାହିଁକି? ଏହା କରି କରି ତୋ ମାମୁଁ କଣ ମରିଗଲାଣି କି? ତୋ ବାହାଘର କଥା ମୁଁ ଚିନ୍ତା କରିବି।
ଏ ମାମୁଁ, ଏଇ।
କଣ?
ଚୁପ୍, ଏକଦମ ଚୁପ୍। ସିଏ ବାହା ହବ, that's final.
ମୁଁ ବାହା ହେବିନି and that's final.
Pragati.
ଶୁଣ, ତୁ ଯେତେବେଳେ ତୋ ଗାର୍ଲଫ୍ରେଣ୍ଡ ଧରିକି ଅଏସ କରୁଛୁ, ମୁଁ ସେମିତି ଆଗ ମୋ ବୟଫ୍ରେଣ୍ଡ ଧରିକି ଅଏସ କରିସାରେ, ତାପରେ ମୁଁ ବାହା ହେବି କି ନାହିଁ ସେଇଟା ମୁଁ ଡିସାଇଡ୍ କରିବି।
ପ୍ରଗତି।
ଏ ମାଏ, ତୁ ମୋ ସାଙ୍ଗରେ ଘର ଭିତରୁ ଚାଲ। ତୁ କୋଉଠି ବାହା ହବୁ ନ ହବୁ ସେ କଥା ମୁଁ ଚିନ୍ତା କରିବି। ଏଇଠି ଅନେଇଲୁ ପୁଅ, ମୁଁ ବଞ୍ଚିଥିବା ଯାଏ ତୁ ମୋ ବାବୁଙ୍କର କିଛି କ୍ଷତି କରିପାରିବୁନି। ଆଜିଠୁ ମାମୁଁ ଭଣଜା ଭିତରେ ଟକ୍କର ଆରମ୍ଭ ହେଲା, ମନେ ରଖିଥା। ଦ୍ୱାପର ଯୁଗରେ ମାମୁଁ ଭଣଜା ଭିତରେ ମାମୁଁ କଂସ ମରିଥିଲା, ଆଉ ଆଜି ଟକ୍କରରେ ତୁ ମରିବୁ ତୁ।
ମାମୁଁ,
ଆଜିଠାରୁ ମାମୁଁ ଭଣଜା ଯଜ୍ଞ ଆରମ୍ଭ ହେଲା, ମନେ ରଖିଲୁ କି? ମାମୁଁ ଭଣଜା ଯଜ୍ଞ।
ଏ ମାମୁଁଟା ମୋ ପାଇଁ ଗୋଟେ କାଳ ହେଇଗଲା। ନାଇଁ, ଦରକାର ପଡ଼ିଲେ ମାମୁଁ ଭାଣିଜୀ ଦିଟାକୁ ମୁଁ ସଫା କରିଦେଇପାରେ, କାରଣ ମୁଁ ସଂଗ୍ରାମ ମହାନ୍ତି। ଆମ ଟାର୍ଗେଟ ସବୁବେଳେ ଏରିଆ ଖୋଲା।
ଏ କନିଆ।
କଣ କନିଆ? ହଁ, ମୁଁ ଆଉ ତମ ସାଙ୍ଗେ ଦୌଡ଼ି ପାରିବିନି।
ନା, ତୁ ଯଦି ମୋ ସାଙ୍ଗେ ନ ଦୌଡ଼ିବୁ ମୁଁ ତୋ ସାଙ୍ଗେ ଖେଳିବିନି ଯା।
ହଉ ହେଲା ବାବା, ମୁଁ ତମ ସାଙ୍ଗେ ଦୌଡ଼ିବି, ହେଲେ ତମେ ମୋ ସାଙ୍ଗେ ଖେଳିବ ତ?
ହଁ, ତୁ ସେଇଆ କଲେ ମୁଁ ସେଇଆ କହିବି। ଏ ଶୁଣୁ ଶୁଣୁ, ମୁଁ ତୋତେ କ'ଣ ଡାକିବି?
ତମର ଯାହା ଇଚ୍ଛା ତମେ ସେଇଆ ଡାକିବ।
ସେ ନବକନ୍ୟା କହୁଥିଲା କୁଆଡ଼େ ତୋ ନା କନ୍ୟା।
ହଁ, ମୁଁ ତମ କନ୍ୟା।
ମୁଁ ତୋତେ କନ୍ୟା ଡାକିବି,
ହଁ, କନ୍ୟା ଡାକିଲେ ମୁଁ ଶୁଣିବି।
ଶୁଣିବୁ ତ?
ହୁଁ,
ଏ କନ୍ୟା, ମତେ ନୁହଁ ସବୁଦିନ ବାପା ଗପ କହେ, ସେ ନବକନ୍ୟା ବି ଗପ କହେ। ହେଲେ ସେ ନବକନ୍ୟାକୁ ଗପ ଆସେନି, ସେ ଖାଲି ମତେ ବାନ୍ଧି ପକେଇବ ଆଉ କହିବ ପାଠ ପଢ ପାଠ ପଢ। ଏ କନ୍ୟା କନ୍ୟା, ସେ ନବକନ୍ୟା ମତେ ପାଠ ପଢିବାକୁ କାହିଁ କହ?
ଏଇଥିପାଇଁ କହିଲି ଯେ ପାଠ ପଢ଼ିଲେ ଭଲ ମଣିଷ ହୁଅନ୍ତି, ଆଉ ଭଲ ମଣିଷ ହେଲେ ସେ ତାଙ୍କ କନ୍ୟାକୁ ଭଲ ପାଆନ୍ତି।
ହୁଁ ହୁଁ ବାପା କହୁଥିଲା କୁଆଡ଼େ କନ୍ୟା ମାନେ ଭଲ ଗପ ଜାଣିଛନ୍ତି। ତୁ ରାଜା ଗପ ଜାଣିଛୁ?
ତମେ ରାଜା ପୁଅକୁ ଦେଖିଛ?
ହଁ, ନବକନ୍ୟା କହୁଥିଲା ରାଜା ପୁଅ ଏମିତି ଚାଲିବ ଆଉ ଘୋଡ଼ା ଏମିତିଆ। ଏ କନ୍ୟା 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 କନ୍ୟା, ତୁ ଗୋଟେ ଘୋଡ଼ା ଆଣିକି ଦବୁ, ଗୋଟେ ଘୋଡ଼ା, ଗୋଟେ ଗୋଟେ।
ହୁଁ, ମୁଁ ତମକୁ ଘୋଡ଼ା ଆଣିଦେବି। ନାଇଁ ନାଇଁ, ମୁଁ ତମ ପାଇଁ ଘୋଡ଼ା ଆଣିବିନି, ମୁଁ ନିଜେ ଘୋଡ଼ା ହେବି।
ଆଉ ଆଉ ତୁ ଘୋଡ଼ା ହବୁ?
ହଁ, ଦେଖିବ ତ?
ମୁଁ ଦେଖିବି। ହଁ, ତୁ ଦେଖ।
ଦେଖିବ?
ହଁ ହଁ,
ଏଇ ଦେଖ।
ଏରେ ଘୋଡ଼ା ରେ।
ଇଏ କଣ? କଣ ହଉଛି? ଦେଖିଲ? ଦେଖିଲ ତ?
ହଁ ହଁ, ଦେଖିଲି।
ଏମିତି କେମିତି? ଆଚ୍ଛା, ତମେ ରାଜା ପୁଅକୁ ଦେଖିଛ?
ହଁ, ମୁଁ ରାଜା ପୁଅ ଦେଖିଛି, ମୁଁ ରାଜା ପୁଅ ହେବି।
ରାଜା ପୁଅ ହବ?
ହୁଁ।
ତମେ ରାଜା ପୁଅ ହେଲେ ମୁଁ ରାଜା ଝିଅ ହେବି।
ଏ ତୁ ରାଜା ଝିଅ ହେଲେ ମୁଁ ତୋ ତଣ୍ଟି ଚିପିକି ମାରିଦେବି। ତୁ ରାଜା ଝିଅ ନୁହଁ, ତୁ ମୋ କନ୍ୟା, ତୁ ମୋ କନ୍ୟା।
ହଉ ହେଲା, ମୁଁ ହଉଛି ତମ କନ୍ୟା। ମୁଁ ତମ କନ୍ୟା ହେଲେ ତମେ ମୋ ବର ହବ ତ?
ହୁଁ, ମୁଁ ବର ତୁ କନ୍ୟା, କନ୍ୟା ତୁ ବର, ମୁଁ ବର କନ୍ୟା ବର।
ହୁଁ,
ଏ ଦୌଡ଼ିବା ଦୌଡ଼ିବା।
ଆରେ ଶୁଣ।
ଯାଏ।
ଏ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ।
ଏଇ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ। ପାଗଳ ପବନ ଦିଗ ଭୁଲିଥିଲା, ଓଢ଼ଣୀରେ ତୋର ଧରା ପଡ଼ିଗଲା।
ଚଗଲି ନଈଟେ ଶୁଖି ଯାଉଥିଲା, ଅଧା ବାଟେ ତାକୁ ମେଘ ମିଳିଗଲା।
ପାଗଳ ପବନ ଦିଗ ଭୁଲିଥିଲା, ଓଢ଼ଣୀରେ ତାକ ଧରା ପଡ଼ିଗଲା।
ଚଗଲି ନଈଟେ ଶୁଖି ଯାଉଥିଲା, ଅଧା ବାଟେ ତାକୁ ମେଘ ମିଳିଗଲା।
ମେଘ ଥାଉ ରଙ୍ଗ ଥାଉ ସୁଖ ଥାଉ ଦୁଃଖ ଥାଉ, ମେଘ ଥାଉ ରଙ୍ଗ ଥାଉ ସୁଖ ଥାଉ ଦୁଃଖ ଥାଉ, ଏଇ ଦୁନିଆରେ ପୁଣି ବଞ୍ଚିବାକୁ ହୁଏ, ଦୁନିଆରେ ପୁଣି ବଞ୍ଚିବାକୁ ହୁଏ।
ତୋ ପରି ସାଥୀଟେ ଥିଲେ ତ ସାଥିରେ, ତୋ ପରି ସାଥୀଟେ ଥିଲେ ତ ସାଥିରେ, ସେ ବଞ୍ଚିବା ବାହାନା ମିଳିଯାଏ।
ଏଇ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ।
ଏ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ।
ହୋ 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 ହୋ।
ତୁ ମତେ ବାପା ବୋଲି ଡାକ ନା। ଆରେ ମୁଁ ହଉଛି ଚାକର ବାକର ଲୋକ, ତୁ ମତେ ବାପା ବୋଲି ଡାକୁଛୁ କେମିତି?
ବାପା।
ଏ ମା, ଆରେ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ଶାଶୁଘର କ'ଣ ତତେ ଭଲ ଲାଗୁନି? ଆରେ ତୋ ସ୍ୱାମୀ ଶ୍ୱଶୁର କ'ଣ ତତେ ଭଲ ପାଉନାହାନ୍ତି?
ହଁ ବାପା, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଭଲ ବାପା। ମୋ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ, ଆଉ ମୋ ଭାଗ୍ୟ ବି ଭଲ। ସେ ଭଲ ଗୁଡ଼ାକ ମୋ ପାଇଁ ଏତେ ସବୁ ଅଧିକ ହେଇଯାଇଛି ଯେ ମୁଁ ଆଉ ନକାନ୍ଦି ରହିପାରୁନି ବାପା।
ଏ ମା, ଏ ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଏ ମା, ତୋ ବାପା ଆଗରେ କିଛି ମତେ ଲାଗୁଛି ଯେମିତି ତୁ ଲୁଚଉଛୁ। ସତ କହିଲୁ ମା, କେବଳ ତୋରି ଖୁସି ପାଇଁ, ତୋରି ହସ ପାଇଁ ଆଉ ତତେ ଟିକେ ଦେଖିବା ପାଇଁ ଆମେ ବୁଢ଼ା ବୁଢ଼ୀ ଦିଟା ଲୁଚି ଲୁଚି ଏଠିକି ଆସିଛୁ।
କ'ଣ କହିଲେ ବାପା? ମୋ ବୋଉ ଆସିଛି? କାଇଁ, କୋଉଠି ସେ?
ଏ ମା, ଏ ଆରେ ବୁଢ଼ା ବୁଢ଼ୀ ଦି ଜଣ ଏଠିକି ଆସିବା ପାଇଁ ଆମର ସାହସ ହେଲାନି। ତୁ କହିଲୁ ମା, ଆରେ ଏତେ ବଡ଼ ଘର, ଆମେ ସହଜେ ଚାକର ବାକର ଲୋକ, ଏତେ ଭିତରକୁ ପଶିବା ପାଇଁ ଆମର କ'ଣ ସାହସ ହେଇଥାନ୍ତା? ସେଇଥିପାଇଁ ତୋ ବୋଉକୁ ମୁଁ ପଦାରେ ଠିଆ କରିଦେଇ ଆସିଛି। ଏ ମା, ଏ ଆଚ୍ଛା ମା, ଜ୍ୱାଇଁ ଘରେ ନାହାନ୍ତି ନା କଣ? ଆରେ ଜ୍ୱାଇଁକି ଦେଖିବାକୁ ଭାରି ଇଚ୍ଛା ହଉଛି।
ବାପା, ଜ୍ୱାଇଁକି ଦେଖିବେ? ଆପଣଙ୍କ ଜ୍ୱାଇଁ ପୁରା ରାଜକୁମାର ପରି ବାପା, ଠିକ ପାରିକୁଦଗଡ଼ କାଳିଜାଇର ସ୍ୱାମୀ ପରି।
ହେଁ, ହଁ,
ହଁ ବାପା,
ତୁ ସତ କହୁଛୁ ମା?
ହଁ ବାପା। ଜାଇର ବାପା ଯେତେବେଳେ ବାହାଘର ଠିକ କରିଥିଲେ, ସେତେବେଳେ ଜ୍ୱାଇଁକି ଦେଖି ବାହାଘର ଠିକ କରିଥିଲେ। ହେଲେ ଜାଇର ଡଙ୍ଗାଟା ଯେତେବେଳେ ଯାଇ ମଝିରେ ଲାଗିଲା, ସେତେବେଳେ ଯାଇ କ'ଣ କହିଥିଲା ଜାଣନ୍ତି ବାପା? ପାରିକୁଦ ପରି ରାଇଜ କାହିଁ ସେ ଚିଲିକା ମଝିରେ ଯାଇ, କେମତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂର ଦବା ପାଇଁ।
ସନ୍ଧ୍ୟା,
ବର ବଲିଚାର ଧରେଇଲେ ହତ ଗୀତାର ଦେଖିଲ ଶିରି, ରୂପ ଗୁଣେ ଆଉ ବିହୁନେ ବାପା ହେ, ତିନିକୁ ତିନି ଏ ବଳି, ତିନିକୁ।
ହେ ମାଏ, ଆରେ ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ବାପା, ଜ୍ୱାଇଁକୁ ଦେଖିବ ବୋଲି କହୁଥିଲ ପରା, ଦେଖ ବାପା, ଏଇ ହଉଛନ୍ତି ତମ ଜ୍ୱାଇଁ।
ତୁ କାହିଁ ମୋ ସହିତ ଦୌଡ଼ିଲୁନି? କାହିଁକି ଦୌଡ଼ିଲୁନି ତୁ? କାହିଁକି ଦୌଡ଼ିଲୁ? କାହିଁକି ଦୌଡ଼ିଲୁ? କାହିଁକି ଦୌଡ଼ିଲୁ?
କିଏ ତମେ? କାଇଁ ମାରୁଛ ତାକୁ?
ବାପା, ଏଇ ହଉଛନ୍ତି ତମ ଜ୍ୱାଇଁ। ଇଏ ଭଲ ମଣିଷ ନୁହେଁ ବାପା, ଇଏ ହଉଛନ୍ତି ଜଣେ ପାଗଳ।
କଣ କହିଲୁ ସନ୍ଧ୍ୟା? ଏ ସନ୍ଧ୍ୟା, ଆରେ ମା, କଣ କହିଲୁ ତୁ? ମୋ ଜ୍ୱାଇଁ ଗୋଟାଏ ପାଗଳ?
ହଁ ବାପା, ସେ ହଉଛନ୍ତି ଜଣେ ପାଗଳ।
ନାଇଁ, ଆରେ ଇଏ କେମିତି ହେଲା? ଆରେ ଦଣ୍ଡପାଣି ବାବୁ ତାହେଲେ କଣ ମତେ ମିଛ କହିଲେ? ଆରେ ସେ ମୋ ଜୀବନ ସହିତ କଣ ଏମିତି ଖେଳ ଖେଳିଲେ? ମୋ ସହିତ ସେ କାହିଁକି ଏତେ ବଡ ପ୍ରତାରଣା କଲେ? ଏ ଉଷା, ଆରେ ତମେ କୁଆଡେ ଗଲ? ଆରେ ଆସ, ଆରେ ଦେଖିବ ଆସ, ତମ ଝିଅକୁ ଦେଖିବ ଆସ।
କଣ ହେଲା? ଝିଅକୁ ଦେଖିଲ?
ହଉ ଉଷା, ଆସ। ଆରେ ତମ ଝିଅକୁ ଦେଖିବ ଆସ, ତା ଜ୍ୱାଇଁକି ଦେଖିବ ଆସ, ତା ସଂସାରକୁ ଦେଖିବ ଆସ।
ଏଇ ଏଇ, ତମେ ଝିଅ ଝିଅ ବୋଲି ଏତେ ବଡ଼ ପାଟି କାହିଁ କରୁଛ? ସେମାନେ ଶୁଣିବେ।
ଆରେ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ଆଜି କିଛି କଥା ଲୁଚେଇ ରଖିବିନି।
କଣ ହେଇଛି ମତେ କୁହ।
ଆରେ ତମ ଜ୍ୱାଇଁ ହଉଛି ଗୋଟାଏ ପାଗଳ।
ସନ୍ଧ୍ୟା, ଏ କଥା କଣ ସତ?
ହଁ ବୋଉ, ଏସବୁ କଥା ସତ।
ଆରେ ମାଇ,
ମୋ ଭାଗ୍ୟ ମୋ ସାଙ୍ଗରେ ଭଗାରି ହେଇଛି, ମୋ ଭାଗ୍ୟ ମୋ ସାଙ୍ଗରେ ପ୍ରତାରଣା କରିଛି ବୋଉ।
ଏ ମା, ଏ ମାଇ, ଏ ତୁ ଚାଲ ମା, ମୋ ସାଥିରେ ଘରକୁ ଚାଲ। ସାରା ଜୀବନ ଏଠି ଛଟପଟ ହେଇ ମରିବା ଅପେକ୍ଷା ତୁ ମୋରି ଘରେ ମୋରି କୋଳରେ ମରିବୁ। ମୁଁ ତୋତେ ଜୋର ଭିତରକୁ ଠେଲି ଦେବି ରେ ମା, ହେଲେ ଆଉ ତୋତେ ଏଠି ରହିବାକୁ ଦେବିନି।
ଆରେ ମା, ତୁ ଚାଲ, ତୁ ଆମ ସାଙ୍ଗରେ ଆମ ଘରକୁ ଫେରି ଚାଲ, ଚାଲ ମା।
ଚାଲ ମା, ଚାଲ ଚାଲ।
ଆରେ ତୋରି ପାଇଁ ଆମେ ଦି ଜଣ ଯାକ ଚାକର ଚାକରାଣୀ ହେଇ ରହିଲୁ, କିନ୍ତୁ ଆଉ ନୁହେଁ। ଆଜି ମୁଁ ସତ କଥାଟା କହିଦେବି, ମୁଁ କହିଦେବି, ଆମେ ଆଉ ଚାକର ଚାକରାଣୀ ହେଇ ରହିପାରିବୁନି, ରହିପାରିବୁନି ଆମେ।
ସେ ଖୁସି ଯେତେବେଳେ ତୋର ନାହିଁ, ତୋର ଆଉ ଏଠି ରହିବା ଦରକାର ନାହିଁ। ଚାଲ ମା, ମୋ ସାଥିରେ ତୁ ଘରକୁ ଚାଲ।
ନାଇଁ ବୋଉ, ମୋର ପରା ବାହାଘର ସରିଯାଇଛି, ମୁଁ ପରା ମୋ ଶାଶୁଘର ବୋହୂ ହେଇସାରିଛି। ବୋଉ, ସେ ଘରେ ମୋର ଆଉ କିଏ ଅଧିକାର ଅଛି? ଆଉ ତା ଛଡ଼ା ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ତୁ କଣ ମତେ କରମ ଦେଇଛୁ?
ମୁଁ କିଛି ବୁଝିବିନି, କିଛି ଶୁଣିବିନି। ମୁଁ ଏବେ ତୋ ଶ୍ୱଶୁରଙ୍କୁ ପଚାରିବି କାହିଁକି ସେ ଆମ ସହିତ ପ୍ରତାରଣା କଲେ, କାହିଁକି ସେ ତୋ ଜୀବନଟାକୁ ନଷ୍ଟ କରିଦେଲେ।
ହଁ ଉଷା, ଆରେ ମୁଁ ବି ତାଙ୍କୁ ପଚାରିବି, ସିଏ କାହିଁକି ଆମ ସହିତ ଏମିତି ଖେଳ ଖେଳିଲେ?
ପଚାରିବି ତାକୁ।
ଆରେ ମୋ ଝିଅର ଜୀବନଟାକୁ ସେ କାହିଁକି ନଷ୍ଟ କରିଦେଲେ?
ବାପା,
ଏ ମା, ଚାଲ ଚାଲ ମା, ତୁ ଆଉ ଏଠି ରହନା, ତୁ ଆମ ସାଙ୍ଗରେ ଚାଲ।
ଚାଲ ମା ଚାଲ, ତା ନହେଲେ ଗୋଟେ ମା ତା ଝିଅ ପାଇଁ ଯାହା କରେ ମୁଁ ଠିକ ସେଇଆ କରିବି।
ମୁଁ ବି ଠିକ ସେଇଆ କରିବି। ଆରେ ଜଣେ ଝିଅ ପାଇଁ ତା ବାପା ଯାହା କରେ, ମୁଁ ଠିକ ସେଇଆ କରିବି।
ଚାଲ ଚାଲ ମା, ଆଉ ଡେରି କରନା, ତୁ ଆମ ସାଥିରେ ଘରକୁ ଚାଲ।
ନାଇଁ, ମୁଁ ମୋ ସ୍ୱାମୀକି ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯିବିନି ମୁଁ।
ଆରେ ମା, ଆମେ ତୋ ବାପା ବୋହୂ କହୁଛୁ, ଚାଲ।
ନାଇଁ, ତମେ ମୋ ବାପା ବୋଉ ନୁହଁ। ବାହାଘର ପରେ ତମେ ଯାହା ଥିଲ, ତମେ ଏବେ ମୋ ପାଇଁ ଠିକ ସେଇଆ।
ଉଷା, ଏ ଉଷା,
ଏ ସନ୍ଧ୍ୟା, ଏଇ ଏ କଥା ତୁ କହିପାରୁଛୁ?
ହଁ, ମୁଁ କହୁଛି, ତମେ ଯାହା ଥିଲ ସେଇଆ ହିଁ ରୁହ। ତା ନହେଲେ ମୋ ଭାଉଜ ଆମ ଘର ଛାଡ଼ି ଚାଲି ଆସିବେ। ତମେ ସତ କଥା ଲୁଚେଇଛ ଜାଣିଲେ ମୋ ଶ୍ୱଶୁର ତମକୁ ସନ୍ଦେହ କରିବେ।
ଆରେ ସିଏ କଣ ଆମକୁ ସନ୍ଦେହ କରିବେ? ତୋ ଶ୍ୱଶୁର ଆମକୁ ଠକିଛନ୍ତି, ତୋ ଶ୍ୱଶୁର ମତେ ପ୍ରତାରିତ କରିଛି। ଆରେ ଆମେ ତାକୁ ଭୁଲ ବୁଝିବା କଥା, ସିଏ କଣ ଆମକୁ ଭୁଲ ବୁଝିବେ?
ବାପା,
ଏ ମା, ତୁ ଆଉ ଡେରି କରନା, ତୁ ଆମ ସାଥିରେ ଚାଲ। ଚାଲ ମା, ତୁ ଆମ ସାଥିରେ ଚାଲ।
ନାଇଁ ନାଇଁ ବୋଉ, ମୁଁ କୁଆଡ଼େ ଯିବିନି। ମୁଁ ତମ ସାଙ୍ଗରେ ଚାଲିଗଲେ ମୋ ସ୍ୱାମୀକି ଗାଧେଇ ଦବ କିଏ? ଖାଇବାକୁ ଦବ କିଏ? ତାଙ୍କୁ ନାନା ଭୈୟା ଗୀତ ଗାଇ ଶୁଆଇ ଦବ କିଏ? ମୁଁ ତମ ସାଙ୍ଗରେ ଯାଇପାରିବିନି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମାନେ ଚାଲିଯାଅ। ତମକୁ ମୋ ରାଣ।
ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଓ ଯିଏ ବଦଳାଏ, ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ହୁଅ, ଏ ଘରକୁ ଆସି ବୋହୂଠାରୁ ସବୁ କଥା ଶୁଣି ସାରିଥିବ। ମୁଁ ଏ ଝିଅଟାକୁ ପ୍ରତାରଣା କରିଛି, ସେଇଥିପାଇଁ ମୁଁ ତା ନିକଟରେ କ୍ଷମା ମାଗି ନେଇଛି। ମୁଁ ମାନୁଛି ଏତିକି କ୍ଷମା ମୋ ପାଇଁ ଯଥେଷ୍ଟ ନୁହଁ, ମୋତେ ଆହୁରି ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ବାବୁ, ବାବୁ ଆମେ
କିନ୍ତୁ ତମେ ଦୁହେଁ ଏଠିକି ଆସି କିଛି ଠିକ୍ କରିନ। ଏଠିକି ଆସିବା ପୂର୍ବରୁ ମୋର ପରମିଶନ ନେବାର ଥିଲା।
ବାବୁ, ଆମେ ଆମ ଝିଅକୁ ଦେଖିବାକୁ ଆସିଥିଲୁ।
ଭୁଲ କରିଛ ତମେ। ମୋ ଘରକୁ ଆସି ମୋ ଘରର ହାଲଚାଲ ତମର ବୁଝିବା ଉଚିତ ନଥିଲା। ଏ ପର୍ଯ୍ୟନ୍ତ ମୁଁ ମୋ ଜ୍ୱାଇଁକି ଡାକିଲି, ତମେ ଚାଲି ଆସିଲ କେମିତି?
ବାପା, ବାପା, ସେମାନେ ତ
ତୁ ଚୁପ୍ କରବା। ଏଇଟା ହଉଛି ଆମ ଘରର ହାଲଚାଲ। ମୋ ଘରର ଗୁମର କଥା ଏମାନେ ଜାଣିବାର ଉଚିତ ନଥିଲା।
ନାଇଁ ବାବୁ, ଆମେ
ତମେ ଚାକର ସତ, ହେଲେ ମୁଁ ତମକୁ କେବେ ଚାକର ଦୃଷ୍ଟି ଦେଖିନି। ତା ମାନେ ମୋ ଦୁର୍ବଳତାର ସୁଯୋଗ ନେଇ ତମେ ମୋ ସହିତ ଖେଳ ଖେଳିବ।
ବାବା,
ମୋ ଘରକୁ ଆସି ମତେ ଦେଖା ନ କରି ମୋ ବୋହୂକୁ ଦେଖା କରିବ।
ବାବା, ମୋ କଥା ଟିକେ ଶୁଣନ୍ତୁ।
ଆରେ ମା, ମୁଁ ଧୀରେ ଧୀରେ ସବୁ କଥା ଏମାନଙ୍କୁ କହିଥାନ୍ତି, କିନ୍ତୁ ଏମାନେ ଅପେକ୍ଷା ନ କରି ସିଧା ଏଠିକି ଚାଲି ଆସି କିଛି ଠିକ କରିନାହାନ୍ତି, ଠିକ କରିନାହାନ୍ତି।
ନାଇଁ ନାଇଁ ବାବୁ, ଆମେ
ନାଇଁ, କିଛି କହୁନି, ଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ନାଇଁ, ଆମେ ଆଉ ସେ କଥାକୁ ଲୁଚେଇ ରଖିପାରିବୁନି, ଆମେ କହିବୁ।
ହଁ, ଆମେ କହିବୁ, ଆମେ ହଉଛୁ।
ମୁଁ ବି କହିବି।
ନାଇଁ ନାଇଁ, ତମର କିଛି କହିବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ଏଠୁ।
ପ୍ରତାରଣା